ସିଙ୍ଗଲ ଚାର୍ଜରେ ଆପଣଙ୍କର IDC ଅଛି 172, ବାକି କମ୍ପଲସରି ସାର୍ 140।
140।
ଆଜ୍ଞା।
20,000 ଆପଣ ଚାଲନ୍ତୁ।
ଡାଉନ୍ ପେମେଣ୍ଟ ଧରିକି ଚାଲିବ। କେତେ ହଜାର କିଲୋମିଟର ପର୍ଯ୍ୟନ୍ତ ରହିବ?
ଏଇଟା sir unlimited kilometre.
Unlimited kilometre. Youth ମାନଙ୍କୁ ଏ ଗାଡ଼ି ବେଶୀ ଆଟ୍ରାକ୍ଟ କରିବ। କ'ଣ ପାଇଁ ନା ଏ ଗାଡ଼ିରେ ଆପଣଙ୍କୁ ଗିଅର ମିଳିଯାଉଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କୁ ନର୍ମାଲ ଆମର ପେଟ୍ରୋଲ ବାଇକ୍ରେ ଯେମିତି ଆପଣଙ୍କୁ ଚେନ୍ର ସିଷ୍ଟମ୍ ମିଳେ, ଏଠି ବି ଆପଣଙ୍କୁ ସେମ୍ ଚେନ୍ର ସିଷ୍ଟମ୍ ଦେଖିବା ପାଇଁ ପାଉଛନ୍ତି। ୱାରେଣ୍ଟି ଉପରକୁ ଯଦି ମ୍ୟାଡ଼ାମ୍ ଆସିବେ, ୱାରେଣ୍ଟି କେତେ ବର୍ଷ ରହୁଛି ଆ ଉପରେ?
ବ୍ୟାଟେରୀ ଉପରେ ସାର୍ ରହୁଛି 15 ବର୍ଷ, ଗାଡ଼ି ଉପରେ ଆଉ ମୋଟର ଉପରେ ସାର୍ 3 ବର୍ଷ।
ଇଏ ପୁରା ଭେହିକଲ୍ IP67 rating ଗାଡ଼ି। ଏଥିରେ ପାଣି ବି ପଶିବାର ନାହିଁ ଆଉ ଆମର ପାଣିରେ ବି ଇଏ ଚାଲୁଛି। ତ ଏଇଟା ହ୍ୱିଲ୍ର ଯେଉଁ ଟର୍କ ଅଛି ନା, 520 ନ୍ୟୁଟନ୍ ମିଟରର।
ତେବେ ମୋଟରର ଟର୍କ ବି କେତେ ରହୁଛି?
ମୋଟରର ଟର୍କ ହେଉଛି 26 ନ୍ୟୁଟନ୍ ମିଟରର।
ଆମ ସାର୍ ଆଉ ଗୋଟେ ପାଇନ୍ ଲ୍ୟାବ୍ ସାର୍ ରହୁଛି, ଯେଉଁଥିରେ କି ଆପଣ 9 ମାନେ 9 ମନ୍ଥର ଆପଣ EMI କରିକି ଆପଣ ସାର୍ ନେଇପାରିବେ। ଦେନ୍ ସେଇଥିରେ ଜିରୋ ମାନେ 0% ଆପଣଙ୍କର ଇଣ୍ଟରେଷ୍ଟ ରହୁଛି।
ଯେଉଁଠି ପେଟ୍ରୋଲ ବାଇକ୍ ଆପଣଙ୍କୁ ନର୍ମାଲି ଆପଣ ଯଦି ରାସ୍ତାରେ ଚଲାଉଛନ୍ତି, ଯେଉଁଠି ଆପଣଙ୍କୁ କିଲୋମିଟର ପଛା 2ରୁ 2.5 ଟଙ୍କା ଖର୍ଚ୍ଚ ହେଉଛି, ସେଠି 25 ପଇସାରେ ଗୋଟେ କିଲୋମିଟର ଗୋଟେ ବାଇକ୍ କେମିତି ଯିବ? ଆପଣଙ୍କ ମନରେ ବି ଡାଉଟ୍ ଆସୁଛି ନା? ହଁ, ମୋ ମନରେ ବି ଡାଉଟ୍ ଆସୁଥିଲା। ସେ ଡାଉଟ୍ ଏବେ କ୍ଲିୟର ହେଇଯାଇଛି। କ'ଣ ପାଇଁ ନା ମୁଁ ଆସିକି ପହଞ୍ଚିଯାଇଛି ମ୍ୟାଟର ବାଇକ୍ ସୋରୁମ୍ରେ, ଯେଉଁଠି ଆପଣମାନଙ୍କ ପାଇଁ ଯେମିତି ଆପଣ ଗୋଟେ ଆମର ପେଟ୍ରୋଲ ବାଇକ୍ ଚଲାଉଛନ୍ତି, ଯେମିତି ଗିଅର ସିଷ୍ଟମ୍, କ୍ଲଚ୍ର ଆପଣ ୟୁଜ୍ କରୁଛନ୍ତି, ପ୍ରଥମ ଥର ପାଇଁ ଇଲେକ୍ଟ୍ରିକ୍ ବାଇକ୍ ସେଗମେଣ୍ଟରେ ନେଇ ଆସିଛନ୍ତି ମ୍ୟାଟର ଆପଣମାନଙ୍କ ପାଇଁ ଗିଅର ବାଲା ବାଇକ୍। ଆଉ ଯେଉଁଟା ଆପଣଙ୍କୁ ରେଞ୍ଜ ବଢ଼ିଆ ଦେଇଦେବ, ତା ସାଙ୍ଗରେ ପ୍ରାଇସିଂ ବି ଆପଣଙ୍କ ପକେଟକୁ ସୁହାଇଲା ଭଳିଆ, ଫାଇନାନ୍ସ ଫ୍ୟାସିଲିଟି ସବୁ ସୁବିଧା ଉପଲବ୍ଧ ଅଛି। ଆପଣ ଯଦି ଗୋଟେ ପେଟ୍ରୋଲ ବାଇକ୍ ଚଲାଉଛନ୍ତି, ଇଭି ଉପରକୁ ସିଫ୍ଟ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଆଜି ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ। କିମ୍ବା ଆପଣଙ୍କ ସାଙ୍ଗସାଥିରେ ଯେଉଁମାନେ ଚାହୁଁଛନ୍ତି ଗୋଟେ ଇଲେକ୍ଟ୍ରିକ୍ ଟୁ ହ୍ୱିଲର କିଣିବା ପାଇଁ, ଏଇ ଭିଡ଼ିଓଟି ସେଇମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ତେବେ ଅଲରେଡ଼ି ଆମ ସାଙ୍ଗରେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମକୁ ଚ୍ୟାନେଲକୁ welcome କରିବେ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ସାର୍।
ଆପଣ ପରିଚୟ ଟିକେ ଦେଇଦିଅନ୍ତୁ।
ଏଇଟା ସାର୍ ହେଉଛି ମେଟର ଏକ୍ସପିରିଏନ୍ସ ହବ୍, ଯେଉଁଟାକି ନନ୍ଦ ମୋଟର୍ସରେ ଅଛି। ଆଉ ମୁଁ ହେଉଛି ନେହା। ଏଇଟା ହେଉଛି ଏଥିରେ ମୁଁ ସାର୍ ଏକ୍ସପିରିଏନ୍ସ ଗାଇଡ଼ ହିସାବରେ ସାର୍ ଏଇଠି ଅଛି।
ଏଇଟା ଆମର ପ୍ରପର ଲୋକେସନ୍ ମ୍ୟାଡ଼ାମ୍ କ'ଣ ରହିବ?
ପ୍ରପର ଲୋକେସନ୍ ସାର୍ ରହୁଛି, ମାନେ ଏଇଟା ପ୍ରପର ବରମୁଣ୍ଡାରେ ଅଛି। ଯଦି ଆପଣ ଖଣ୍ଡଗିରି ପଟୁ ସାର୍ ଆସୁଛନ୍ତି, ଏଇ ଖଣ୍ଡଗିରି ସିଧାରେ ଆସିଲେ ଆପଣ ସାର୍ ଯେଉଁ ବରମୁଣ୍ଡା ଷ୍ଟପେଜ ରହିଲା, ତାର ଜଷ୍ଟ ଟିକେ ସାଇଡ଼୍ରେ ଆପଣ ଦେଖିବେ ମେଟର ଲେଖା ହେଇଥିବ, ବାସ୍ ସେଇ ସିଧାରେ ସାର୍ ରହୁଛି।
ଆଜ୍ଞା, ଆଉ ଯଦି ବି ଆପଣଙ୍କୁ ପାଇବାରେ ଅସୁବିଧା ହେଉଛି, ଲ୍ୟାଣ୍ଡମାର୍କ ଯଦି ପ୍ରପର କହିବା, ଆପଣଙ୍କର ରହିଯାଉଛି ଫ୍ରଣ୍ଟରେ ଦେଖନ୍ତୁ, ରହିଯିବ ଆମର ବରମୁଣ୍ଡାର ଯେଉଁ ଆମର ଅଣ୍ଡରଗ୍ରାଉଣ୍ଡଟା, ଆପଣ ସେଇପଟେ ଆସିପାରିବେ। କୌଣସି କମ୍ୟୁନିକେସନ୍ ଅସୁବିଧା ହେବନି। ଗୁଗୁଲ୍ ମ୍ୟାପ୍ ବି ଆପଣ ସର୍ଚ୍ଚ କରିକି ଆସିପାରିବେ। ନମ୍ବର ବି ସ୍କ୍ରିନ୍ରେ ଆସୁଛି, କଣ୍ଟାକ୍ଟ ବି କରିପାରିବେ। ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି, ଆପଣ ଯଦି ଦୂର ଦୂର ଜାଗାରୁ ମଧ୍ୟ ଆସୁଛନ୍ତି, ଆପଣଙ୍କୁ କମ୍ୟୁନିକେସନରେ କୌଣସି ଅସୁବିଧା ହେବନି, କାରଣ ଆପଣ ଏଇଠୁ ବସ୍ରେ ଓହ୍ଲେଇବେ, ସିଧା ଆସିବେ। ଟେଷ୍ଟ ଡ୍ରାଇଭ୍ ତ ବୁକିଂ ଅଲରେଡ଼ି କରିଦେଇଥିବେ, ଆସିକି ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ ଆଉ ବୁକିଂ ବି କରିପାରିବେ। ଯେହେତୁ ଆମର ଯେତେବେଳେ ଇଲେକ୍ଟ୍ରିକ୍ ଗାଡ଼ି ଲୋକ, ଯେହେତୁ ଏବେ 5 ବର୍ଷ ତଳେ ସିଷ୍ଟମ୍ ଅଲଗା ଥିଲା କି ଇଲେକ୍ଟ୍ରିକ୍ ଗାଡ଼ି ଲୋକ କିଣିବା ପାଇଁ ଡରୁଥିଲେ, କିନ୍ତୁ ଏବେକା ମାର୍କେଟ ପୁରା ଡିଫରେଣ୍ଟ ହେଇଗଲାଣି। ସମସ୍ତେ ଖୋଜୁଛନ୍ତି ଇଲେକ୍ଟ୍ରିକ୍ ବାଇକ୍ ଆମେ କିଣିବୁ। ଗୋଟେ ଭଲ ପ୍ରାଇସିଂ ବଜେଟ୍ରେ ଭଲ ରେଞ୍ଜ ବାଲା ଗାଡ଼ି ଏଇଟା ହେଇପାରିବ ମ୍ୟାଟର?
ନିଶ୍ଚୟ ସାର୍, ନିଶ୍ଚୟ। ଆର ସାର୍ ପ୍ରାଇସିଂକୁ ଦେଖିବାକୁ ଗଲେ ୟାର ସାର୍ ବିଲ୍ଡ କ୍ୱାଲିଟି ହେଇଗଲା, ଦେନ୍ ମାନେ ଗାଡ଼ିର ଲୁକ୍ ୱାଇଜ୍ ହେଇଗଲା। ମିନ୍ ଆଜିର ଯେଉଁ ମାନେ ବେଚଲର ରହିଗଲେ, ସେମାନଙ୍କ ପାଇଁ ଏଇ ଗାଡ଼ି ସାର୍ ପୁରା ପରଫେକ୍ଟ ହେଇଗଲା। କାହିଁକିନା ଏବେ ସାର୍ ମାନେ କ'ଣ କହିଲେ, ପେଟ୍ରୋଲ ବାଇକ୍କୁ କେହି ଏତେ ପ୍ରିଫର କରୁନାହାନ୍ତି। ଏଇଟା ମାନେ ଆପଣଙ୍କୁ ମାନେ ଚଲେଇଲେ ଲାଗିବ ଯେ ଏଇଟା ଇଲେକ୍ଟ୍ରିକ୍ ବୋଲି। ପୁରା ମିନ୍ ଆପଣଙ୍କୁ ଗୋଟେ ପେଟ୍ରୋଲ ଟାଇପ୍ର ବାଇକ୍ର ମାନେ ଆପଣଙ୍କୁ ଫିଚର ସବୁ ରହିଯାଉଛି। ଗିଅର ବଗେରା ରହିଗଲା।
ଦେନ୍ ତାର ଲୁକ୍ ୱାଇଜ୍ ହେଇଗଲା, ଦେନ୍ ଏଇଟା ପୁରା ମାନେ ସ୍ପୋର୍ଟି ଲୁକ୍ ହେଇଯାଉଛି। ଦେନ୍ ଆର କଲର୍ ୱାଇଜ୍ ହେଇଗଲା, ଦେନ୍ ଏଥିରେ ଯେତିକି ମାନେ ଫିଚର୍ସ ଯେତିକି ଦେଇଛି, ଅପଡେଟେଡ୍ ଫିଚର୍ସ ଅଛି, ଲୋକେସନ୍ ବଗେରା ଯେମିତିକି ନାଭିଗେସନ୍ ଅଛି, ଦେନ୍ ରୋଡ୍ ସାଇଡ୍ ଆସିଷ୍ଟାଣ୍ଟ ବଗେରା ହେଇଗଲା, ଓଡୋମିଟର, ଦେନ୍ ଟୋଟାଲ୍ ଯେତିକି ଫିଚର୍ସ ବି ରହିଗଲା, ସେମାନେ ଆଜିର ବେଚଲର ପାଇଁ ସାର୍ ଏଇଟା ପୁରା ପରଫେକ୍ଟ ଅଛି।
ଆଜ୍ଞା, ୟୁଥ୍ ମାନଙ୍କୁ ଏ ଗାଡ଼ି ବେଶୀ ଆଟ୍ରାକ୍ଟ କରିବ। କ'ଣ ପାଇଁ ନା ଏ ଗାଡ଼ିରେ ଆପଣଙ୍କୁ ଗିଅର ମିଳିଯାଉଛି। ଆଉ ଆମର ମାର୍କେଟରେ ବହୁତ ଡିମାଣ୍ଡ ରହୁଛି ବାଇକ୍ର। ଆପଣ ଦେଖିପାରୁଥିବେ, ଆର ଦେଖିଦିଅନ୍ତୁ, ବଡ଼ିର ଷ୍ଟ୍ରକ୍ଚର ବି ପୁରା ମଜବୁତ ରହୁଛି ଆପଣମାନଙ୍କ ପାଇଁ। ସେପଟ ସାଇଡ଼୍ରେ ବି ଫ୍ରେମ୍ ହେଇକି ଅଲରେଡ଼ି ଥୁଆ ହେଇଛି, ଆପଣଙ୍କୁ ମୁଁ ଦେଖେଇଦେବି ଡିଟେଲରେ। ଏଇଟା ମ୍ୟାଡ଼ାମ୍, ଆମର କେତେଟା ଗିଅର ରହୁଛି ଏଥିରେ?
ଆ ଦେହରେ ସାର୍ ଚାରିଟା ଗିଅର ରହୁଛି।
ଚାରିଟା ଗିଅର?
ଆଜ୍ଞା।
ଆର ଗାଡ଼ିର ୱେଟ୍ କେତେ ରହିବ?
ଗାଡ଼ିର ୱେଟ୍ ସାର୍ ଅଛି 168।
168?
ଆଜ୍ଞା।
ଆଉ ଆମର ଯଦି କହିବା, ଯେହେତୁ ଏତେ ୱେଟ୍ ଅଛି ଗାଡ଼ି ଆମର, ଯେତେବେଳେ ଆମେ ବୁଲଉଛେ ଗାଡ଼ି ଟିକେ ଅସୁବିଧା ହେଇପାରେ। ରିଭର୍ସ ଗିୟର ସିଷ୍ଟମ୍ ରହିବ ଏଥିରେ?
ରିଭର୍ସ ସାର୍ ଆର ସିଷ୍ଟମ୍ ରହୁଛି, ବୁଲେଇବାରେ ସାର୍ କିଛି ବି ପ୍ରୋବ୍ଲେମ୍ ହେବନି।
ହେବନି?
ନାଇଁ ସାର୍।
ଆଜ୍ଞା, ଇଏ ଆମର କେତେଟା ଭେରିଏଣ୍ଟ ଅପସନ୍ରେ ଆସୁଛି?
ଏଇଟା ସାର୍ ଅଛି 5000 ପ୍ଲସ୍, ଯୋଉଟାକି ଟପ୍ ଭେରିଏଣ୍ଟ ରହୁଛି। ସାର୍, ଏଇଟା ହିଁ ଓଡ଼ିଶାରେ ଆମର ଲଞ୍ଚ ହେଇଛି ସାର୍।
ମ୍ୟାଟର ଏଇଟା ଏରା 5000 ପ୍ଲସ୍ ନାଇଁ?
ମ୍ୟାଟର ଏରା 5000 ପ୍ଲସ୍।
ରେଞ୍ଜ କେତେ ଦେଇଦେଉଛି ସିଙ୍ଗଲ ଚାର୍ଜରେ?
ସିଙ୍ଗଲ ଚାର୍ଜରେ ଆପଣଙ୍କର IDC ଅଛି 172, ବାକି କମ୍ପଲସରି ସାର୍ 140।
140?
ଆଜ୍ଞା।
IDC କେତେ ଅଛି ଆର?
172 ସାର୍।
172।
ଆଜ୍ଞା।
ଟ୍ରୁ ରେଞ୍ଜ ରହିବ 140?
ଆଜ୍ଞା।
ଏଇଟା କଷ୍ଟମର ମାନେ ଆମର କ୍ଲେମ୍ କରୁଛନ୍ତି?
ଆଜ୍ଞା, ଯୋଉଟାକି ମାନେ କଷ୍ଟମର କ୍ଲେମ୍ କରୁଛନ୍ତି।
ଆଜ୍ଞା, ରିଅଲ୍ ଲାଇଫ୍ରେ ଆପଣଙ୍କୁ ମାଇଲେଜ୍ ମିଳୁଛି 140। ଯଦି ଆପଣ ପୁରୀ ଯାଇକି ଆସୁଛନ୍ତି ବି, ଭୁବନେଶ୍ୱରରୁ ଆରାମସେ ଯାଇକି ଆସିପାରିବେ। ଗୋଟେ ସିଙ୍ଗଲ ଚାର୍ଜରେ ଆପଣ ପୁରୀ ଯିବା ଆସିବା ହେଇଯିବ। ଆଉ ଆପଣ ଯଦି ପୁରୀ ନର୍ମାଲ ଆପଣ ଗୋଟେ ପଲସର ବି ନେଇକି ଯାଉଛନ୍ତି, ଆପଣଙ୍କୁ ପାଖାପାଖି 250 ଟଙ୍କା ପାଖାପାଖି ଆପଣଙ୍କୁ ଫୁଏଲ୍ କଷ୍ଟ ଆସିବ। କିନ୍ତୁ ଏଠି ମାତ୍ର କେତେ ଟଙ୍କା ରହିବ ମ୍ୟାଡ଼ାମ୍? ଯଦି ଆମେ ଫୁଲ୍ ଚାର୍ଜ କରୁଛେ, କେତେ ଟଙ୍କା ଖର୍ଚ୍ଚ କରିବା?
ନାଇଁ ସାର୍, ପୁରା ଫ୍ରିରେ ଆପଣଙ୍କର ଚାର୍ଜିଂ ଏଠି ହେଇଯିବ।
ଫ୍ରିରେ?
ଆଜ୍ଞା।
ଫ୍ରି ମାନେ ଯଦି ଆମେ ଘରୋଇ କରେଣ୍ଟରେ ଚାର୍ଜ କରୁଛେ, କେତେ ଆମର ଖର୍ଚ୍ଚ ଆସିବ କିଲୋମିଟର ପିଛା?
ଘରେ ଯଦି ଆପଣ ଚାର୍ଜ ସାର୍ କରୁଛନ୍ତି ଡେଲି, ଆପଣ ଦୁଇ ଧରିଲେ ବି ମାନେ ଗୋଟେ ଦିନରେ ଆପଣ ଯଦି ପେଟ୍ରୋଲ ପକେଇଲେ, ଯଦି ଏତିକି ଯିବା ଆସିବା କରିବେ, ଆଟଲିଷ୍ଟ ଆପଣଙ୍କର 100 ଗୋଟେ ଦିନରେ ଖର୍ଚ୍ଚ ହେଉଛି। ଯଦି ଆପଣ ମନ୍ଥଲି ବେସିସ୍ରେ ସେଇଟାକୁ ଦେଖିବେ ତ ମ୍ୟାକ୍ସିମମ୍ ଆପଣଙ୍କର 300 ସମଥିଙ୍ଗ ହିଁ ରହିବ। ଆଜ୍ଞା।
ଆଉ ଦେଖନ୍ତୁ, ଆପଣଙ୍କର ଯଦି ଦିନକୁ ଆପଣ ନର୍ମାଲି ଆପଣଙ୍କର ଅଫିସ୍ ଯିବା ଆସିବା ରହୁଛି ଅପ୍ ଡାଉନ୍ 100 କିଲୋମିଟର, ଆପଣଙ୍କର ଏ ଗାଡ଼ି ବି ନେଲେ ଆପଣଙ୍କର ପଇସା ଉଠିଯିବ। କାରଣ ଆପଣ ଯଦି ଦିନକୁ 200 ଟଙ୍କା ତେଲ ସାରୁଛନ୍ତି, ମାସକୁ କେତେ ହେଲା? 6000 ଟଙ୍କା। ଆପଣ ଆରାମସେ ଏ ଗାଡ଼ି ଯଦି ନେଉଛନ୍ତି, ଆପଣଙ୍କର EMI ହେଇଯିବେ ଏଇ ପ୍ରାଇସିଂ ଭିତରେ। ଫାଇନାନ୍ସ ଫ୍ୟାସିଲିଟି ମ୍ୟାଡ଼ାମ୍ ଯଦି କହିବା, କେମିତି କ'ଣ ଫାଇନାନ୍ସ ରହୁଛି ଆର?
ଆମର ସାର୍ ନିଜର ଟାଇଅପ୍ ଅଛି। ଏବେ ସାର୍ ତିନିଟା ଫାଇନାନ୍ସ ଆମର ଅଛି, ଯେଉଁଟା ଇକୋଫାଇରେ ଅଛି, IDFCରେ ବି ହେଇଯାଉଛି, ଦେନ୍ ବାଜାଜରେ ବି ଆମର ହେଇଯାଉଛି ସାର୍। ଆଜ୍ଞା, ଯେତେ କମ୍ରୁ କମ୍ ଇଣ୍ଟରେଷ୍ଟରେ ସିବିଲ୍ ସ୍କୋର ଅନୁଯାୟୀ ସାର୍ ଆମର ହେଇଯାଉଛି।
ଆଉ ଆ ଦେହରେ ଯେଉଁ ଆମର କେତେ କିଲୋୱାଟ୍ର ବ୍ୟାଟେରୀ ଆ ଦେହରେ ଆମର ଲାଗିଛି?
ଆର ସାର୍ 5 କିଲୋୱାଟ୍ର ବ୍ୟାଟେରୀ ଅଛି।
5 କିଲୋୱାଟ୍ର?
ଆଜ୍ଞା।
କେଉଁ ଟାଇପ୍ର ବ୍ୟାଟେରୀ ରହିବ ଆର?
ବ୍ୟାଟେରୀଟା ସାର୍ ଆମର ରହୁଛି ଲିଥିୟମ୍ ଆୟନ୍ ମାଙ୍ଗାନିଜ୍ ଅଛି ଏଥିରେ, ଆପଣଙ୍କର କାର୍ବାଇଡ୍ ବି ଅଛି, ଗ୍ରାଫାଇଟ୍ ବି ଅଛି, ଦେନ୍ ଟୋଟାଲ୍ ମିକ୍ସ ହେଇକି ମାନେ ଆମର ସାର୍ ଯେଉଁ ବ୍ୟାଟେରୀଟା ଅଛି, ଯେଉଁଟା ମାନେ ସବୁ ଅଦର ବ୍ୟାଟେରୀ ଅପେକ୍ଷା ଇଏ ସାର୍ ଅଲଗା ରହୁଛି।
ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କୁ ନର୍ମାଲ ଆମର ପେଟ୍ରୋଲ ବାଇକ୍ରେ ଯେମିତି ଆପଣଙ୍କୁ ଚେନ୍ର ସିଷ୍ଟମ୍ ମିଳେ, ଏଠି ବି ଆପଣଙ୍କୁ ସେମ୍ ଚେନ୍ର ସିଷ୍ଟମ୍ ଦେଖିବା ପାଇଁ ପାଉଛନ୍ତି, ଯେଉଁଠି ଆପଣ ନର୍ମାଲ ବେଲ୍ଟ ଦେଖିବା ପାଆନ୍ତି ଇଲେକ୍ଟ୍ରିକ୍ ଗାଡ଼ିରେ। ମ୍ୟାଡ଼ାମ୍, ଏଇଟା କ'ଣ କିଛି ଆମ ଷ୍ଟୋରେଜ୍ ଏରିଆ ରହିବ ନା କ'ଣ?
ହଁ ସାର୍, ଏଇଟା ସାର୍ ଆମର ବୁଟ୍ ସ୍ପେସ୍ ରହୁଛି, ଯେଉଁଟା 3.5 ଲିଟର ଅଛି ଏଇଟା ସାର୍।
ସେଠି ଆରାମସେ ଚାର୍ଜର ବି କ୍ୟାରି କରିପାରିବେ।
ଚାର୍ଜର କ୍ୟାରି କରିପାରିବେ, ଦେନ୍ ଏଥିରେ ଆପଣଙ୍କର ମାନେ ଫୋନ୍ ବି ଚାର୍ଜ କରିପାରିବେ। ଏଠି ଆପଣ କର୍ଡ ବି ଦେଇଦେଇଛି ଲଗେଇକି ଆପଣ phone ବି ଆଜ୍ଞା, ଚାର୍ଜ କରିପାରିବେ।
USB socket ଅଛି ନାଇଁ? ଏଠି ଆପଣଙ୍କୁ LED ଲାଇଟ୍ର ବି ସେଟଅପ୍ ମିଳିଯାଉଛି।
LED light ସହିତ ହିଁ ଆସିଯାଉଛି।
ଆଉ ଏଠି ଆପଣଙ୍କର ଫାଷ୍ଟ ଏଡ୍ କିଟ୍ ଆପଣ ଏଇଠି ଦେଖିପାରୁଥିବେ। ଆଜ୍ଞା, ବଢ଼ିଆ ରହିଯାଉଛି। ଲୁକ୍ସ ୱାଇଜ୍ ବି ଆପଣ ଗୋଟେ ଜଣା ପଡ଼ିବନି କି ଏଇଟା ଗୋଟେ ଇଲେକ୍ଟ୍ରିକ୍ ବାଇକ୍, ପୁରା ପେଟ୍ରୋଲ ବାଇକ୍ର ଡିଜାଇନ୍। ଆଉ ଗୋଟେ ଭଲ ଜିନିଷ, ଯେହେତୁ ଏତେ ସ୍ପିଡ଼ରେ ଗାଡ଼ି ଯାଉଛି ଆପଣଙ୍କର, ଏଥିରେ ଡୁଆଲ୍ ଚ୍ୟାନେଲ୍ ABS ଆପଣଙ୍କୁ ମିଳିଯିବ। ଆଗରେ ପଛରେ ସବୁ ଆପଣଙ୍କୁ ABSର ସିଷ୍ଟମ୍ ଦେଖିବା ପାଇଁ ଆପଣ ପାଇଯିବେ। ଆଉ ଡିସ୍କ ବ୍ରେକ୍ ବି ଆପଣଙ୍କୁ ମିଳିଯାଉଛି। ମ୍ୟାଡ଼ାମ୍, ଆର ବ୍ରେକିଂ ସିଷ୍ଟମ୍ କେମିତି ରହିବ? ଭଲ ରହିବ ତ?
ଆଜ୍ଞା, ଆର ସାର୍ ଦୁଇଟା ଯାକ ସାର୍ ABS, ଦୁଇଟା ଯାକ ଡିସ୍କ ଅଛି, ଟ୍ୟୁବଲେସ୍ ବି ଅଛି।
ଏଇଟା ଆପଣ ଚାବି ଦେଖିପାରୁଥିବେ କି କିଛି ଏଇ ଟାଇପ୍ର ରହିଯିବ। ଏଇଟା ଆମର ସ୍ମାର୍ଟ କି ରହୁଛି ନାଇଁ?
ଆଜ୍ଞା।
କେମିତି ଆକୁ ଆମେ ଷ୍ଟାର୍ଟ କରିବା? ଯଦି ଗାଡ଼ି ଆମର ଅଫ୍ ଅଛି, କେମିତି ଅଫ୍ କରିବା, କେମିତି ଅନ୍ କରିବା?
ଗାଡ଼ି ଯେତେବେଳେ ସାର୍ ଅଫ୍ ଅଛି, ଆପଣଙ୍କ ପାଖରେ କି ରହିଗଲା, ଆପଣ ବାସ୍ ଗାଡ଼ି ପାଖକୁ ଆସିବା ପାଇଁ ପଡ଼ିବ। ଏଥିରେ ବାସ୍ ଗୋଟେ ସିଙ୍ଗଲ, ଏବେ ଦେଖନ୍ତୁ, ମୁଁ ଡବଲ୍ ଟ୍ୟାପ୍ କଲି, ଇଏ ଅଫ୍ ହେଇଗଲା।
ଅଫ୍ ହେଇଗଲା, ମାନେ ପୁରା କିଲେସ୍ ଏଣ୍ଟ୍ରି ରହିବ ନାଇଁ?
କିଲେସ୍ ସାର୍। ଦେନ୍ ଗୋଟେ ସିଙ୍ଗଲ ଟ୍ୟାପ୍ କଲେ ଇଏ ଅଟୋମେଟିକ୍ ଅନ୍ ହେଇଯିବ।
ଆଜ୍ଞା।
ଯେମିତି ଗୋଟେ କାର୍ରେ ଆପଣ କିଲେସ୍ ୟୁଜ୍ କରୁଛନ୍ତି, ପୁରା ସେମ୍ ଟୁ ସେମ୍ ଆପଣଙ୍କର ଏଇଠି ରହିବ ସାର୍। ଆପଣ ପାଖକୁ ଆସିଲେ ବି ସେ ଅଲରେଡ଼ି ମାନେ ଏଇଠି ବ୍ଲିଙ୍କ କରିକି ସେ ଜଣେଇଦେବ ଯେ ଆପଣ ଆସୁଛନ୍ତି।
ଆଜ୍ଞା, ଆଉ ସସ୍ପେନ୍ସନ୍ ବି ପୁରା ଆପଣଙ୍କର ଭଲ ରହିବ ଆ ଦେହରେ।
ଆଜ୍ଞା।
ଆଉ ଫ୍ରଣ୍ଟରେ ଆପଣଙ୍କର ଡିସ୍କ ସାଙ୍ଗରେ ଆପଣଙ୍କର ରହିଯାଉଛି ABS, ଆଉ ଫ୍ରଣ୍ଟରେ LED ଲାଇଟ୍ର ଡୁଆଲ୍ ଚ୍ୟାନେଲ୍ ABS ଆପଣ ପାଉଛନ୍ତି।
ABS ଅଛି।
ଆଉ ଫ୍ରଣ୍ଟରେ ଆପଣ LED ଲାଇଟ୍ର ସେଟଅପ୍ ସାଙ୍ଗରେ ମଝିରେ ଗୋଟେ ପ୍ରୋଜେକ୍ଟର ଲାଇଟ୍ ରହିଯାଉଛି, ଯାହାଦ୍ୱାରା କି ଭିଜିବିଲିଟି ରାତିରେ ଆପଣଙ୍କୁ କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବ ନାହିଁ।
ଲାଇଟ୍ ବି ଦେଉଛି।
ଏଠି ଆପଣ ମୋଡ଼୍ ବି ଚେଞ୍ଜ କରିପାରିବେ, ଆଡ଼ଜଷ୍ଟ କରିପାରିବେ। ମେନୁ ଆପଣଙ୍କର ଏଇଠି ରହିଯାଉଛି।
ଆପଣ ଯଦି
ହର୍ନ ସାଉଣ୍ଡ ବି ବଢ଼ିଆ ଅଛି। ହର୍ନ ସାଉଣ୍ଡ ବି ପୁରା ଦେଖିପାରୁଥିବେ, ପୁରା ଲାଉଡ଼ ରହିବ। ଏଇଟା ଆମର ଇଣ୍ଡିକେଟର ରହିଯାଉଛି ନାଇଁ?
ଇଣ୍ଡିକେଟର ସାର୍।
ପଛରେ ଆମର ବି ଇଣ୍ଡିକେଟର ଅଛି ନାଇଁ?
ଆଜ୍ଞା।
ଏଠି ଦେଖନ୍ତୁ, ଆପଣଙ୍କର LED ଲାଇଟ୍ର ସେଟଅପ୍ ସାଙ୍ଗରେ ଇଣ୍ଡିକେଟର ରହିଯାଉଛି। ଆଉ ସାଇଡ଼୍ରେ ବି ଆପଣ ଦେଖନ୍ତୁ, ବଡି ସହିତ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଅଛି ଆପଣଙ୍କର ଇଣ୍ଡିକେଟରଟା। ଆପଣ ଯଦି ଗୋଟେ ନେବା ପାଇଁ ଚାହୁଁଛନ୍ତି ଗୋଟେ ବେଷ୍ଟ ଆମର ଫିଚର ସାଙ୍ଗରେ ଇଲେକ୍ଟ୍ରିକ୍ ବାଇକ୍, ମ୍ୟାଟର ଆପଣମାନଙ୍କ ପାଇଁ ବେଷ୍ଟ ଚଏସ୍ ହେଇପାରିବ। କ'ଣ ପାଇଁ ନା ଯେହେତୁ ଏଇଟା ଆମର ଫୁଲି ମେଡ୍ ଇନ୍ ଇଣ୍ଡିଆ, ନାଇଁ କି?
ଆଜ୍ଞା, ଏଇଟା ସାର୍ ପୁରା ପ୍ରପର ଇଣ୍ଡିଆ, ଗୁଜୁରାଟ ଅହମ୍ମଦାବାଦରେ ଆର ସାର୍ ପ୍ରଡକ୍ସନ୍ ଅଛି। ଆଜ୍ଞା।
ଯେଉଁ କଷ୍ଟମର ମାନେ ଅଲରେଡ଼ି ୟୁଜ୍ କରୁଛନ୍ତି, କେମିତି ତାଙ୍କ ଫିଡ଼ବ୍ୟାକ୍ ରହୁଛି?
ସାର୍, ଫିଡ଼ବ୍ୟାକ୍ ସାର୍ ବହୁତ ଭଲ ରହୁଛି। ମାନେ ଗାଡ଼ି ଥରେ ନେଲା ପରେ ସେମାନେ ପୁରା ମାନେ ଯେମିତି କୁହନ୍ତି, ମାନେ କିଛି ବି ଇସ୍ୟୁ ବଗେରା ଆସିନି ଆଜି ପର୍ଯ୍ୟନ୍ତ ସାର୍।
ଆଜ୍ଞା, ହାଏଷ୍ଟ ଆମର 5 ମନ୍ଥ 6 ମନ୍ଥ ଭିତରେ କେତେ କଷ୍ଟମର ମାନେ ହାଏଷ୍ଟ କେତେ କିଲୋମିଟର ଚଲେଇ ସାରିଲେଣି ବାଇକ୍? ଯେଉଁମାନେ ଅଲରେଡ଼ି ମାନେ ନୂଆ ନୂଆ ଯେତେବେଳେ ଆସିଥିଲା, ସୋରୁମ୍ ଆମର ଖୋଲିଥିଲା, ଯେଉଁମାନେ ନେଇଥିଲେ, କେତେ କିଲୋମିଟର ଚଲେଇ ସାରିଲେଣି?
ସେଇ ସାର୍ ଏବେ ଚଲେଇ ସାରିଲେଣି 7000, 8000 ପାଖାପାଖି।
7-8 ଥାଉଜେଣ୍ଡ ଭଳିଆ ଚଲେଇ ସାରିଲେଣି। ୱାରେଣ୍ଟି ଉପରକୁ ଯଦି ମ୍ୟାଡ଼ାମ୍ ଆସିବେ, ୱାରେଣ୍ଟି କେତେ ବର୍ଷ ରହୁଛି ଆ ଉପରେ?
ବ୍ୟାଟେରୀ ଉପରେ ସାର୍ ରହୁଛି 15 ବର୍ଷ, 15 ବର୍ଷ।
15 ବର୍ଷ?
ଆଜ୍ଞା।
ଯେଉଁ କେଉଁ କମ୍ପାନୀ 15 ବର୍ଷ ଦେଉନାହାନ୍ତି ନାଇଁ?
କମ୍ପାନୀ ସାର୍ ନାହିଁ, ଏଇଟା ସାର୍ ଫାର୍ଷ୍ଟ ଟାଇମ୍ ଆସିଛି, ଯେଉଁଥିରେ ଗିୟର ବି ଅଛି, ଦେନ୍ ବ୍ୟାଟେରୀ 5 କିଲୋୱାଟ୍ ଉପରେ ମାନେ 15 ବର୍ଷ ୱାରେଣ୍ଟି ବି ରହୁଛି ସାର୍।
ଆଉ ଆମର କେତେ ହଜାର କିଲୋମିଟର ପର୍ଯ୍ୟନ୍ତ ରହିବ?
ଏଇଟା sir unlimited kilometre.
Unlimited kilometre. ଗାଡ଼ି ଉପରେ କେତେ ବର୍ଷ ରହିବ?
ଗାଡ଼ି ଉପରେ ଆଉ ମୋଟର ଉପରେ ସାର୍ 3 ବର୍ଷ।
3 ବର୍ଷ।
ଆଜ୍ଞା।
ତେବେ ଆମ ସାଙ୍ଗେ ମ୍ୟାଡ଼ାମ୍ ଥିଲେ, ଆପଣଙ୍କୁ ସବୁ ଏକ୍ସପ୍ଲେନ୍ କଲେ। ଆଉ ଡିଟେଲ୍ ଆପଣଙ୍କୁ ଟେକ୍ନିକାଲ ସ୍ପେକ୍ସ ସବୁ ଆମର ଜଣେ ଭାଇ ଅଛନ୍ତି, ଯେଉଁଟାକି ଯାହାକି ଆପଣଙ୍କୁ ଡିଟେଲ୍ ଫିଚର୍ ବଗେରା ସବୁ ଆପଣଙ୍କୁ ଡିଟେଲ୍ ଏକ୍ସପ୍ଲେନ୍ କରିବେ। ଆଉ ଆମର ହିଟିଂ ଇସ୍ୟୁ କେମିତି କ'ଣ ରହୁଛି, ସବୁ ଡିଟେଲ୍ ଇନଫର୍ମେସନ୍ ବୁଝିବା। ଭାଇ, ନମସ୍କାର।
ନମସ୍କାର।
ଆପଣ ପରିଚୟ ଭାଇ ଟିକେ ଦେଇଦିଅନ୍ତୁ।
My name is Balaram. I am from Matter. ତ ମୁଁ ମ୍ୟାଟର ତରଫରୁ ଆସିଛି। ମୋର ଡେଜିଗ୍ନେସନ୍ ହେଲା ସର୍ଭିସ୍ ଇଞ୍ଜିନିୟର।
Service engineer. ତାହେଲେ ତେବେ ଆପଣ ଭଲସେ ଏକ୍ସପ୍ଲେନ୍ କରିପାରିବେ ଆମର ଟେକ୍ନିକାଲି ଡିଟେଲ୍ସ।
Absolutely.
ଆଉ ଆମର ମ୍ୟାଟର ଯଦି କହିବା, ଆପଣଙ୍କ ହିସାବରେ ଆମର ଯେମିତି ଆମର ଓଡ଼ିଶାର କ୍ଲାଇମେଟକୁ ନେଇକି ପୁରା ପରଫେକ୍ଟ ରହିବ ନା କ'ଣ?
ଆମର ଓଡ଼ିଶାକୁ କ୍ଲାଇମେଟ୍ ନେଇକି ପୁରା ପରଫେକ୍ଟ ଅଛି ଗାଡ଼ି। ଇଏ ପୁରା ଭେହିକଲ୍ IP67 rating ଗାଡ଼ି। ଏଥିରେ ପାଣି ବି ପଶିବାର ନାହିଁ। ଆଉ ଆମର ପାଣିରେ ବି ଇଏ ଚାଲୁଛି। ଆମର ଟେଷ୍ଟିଂ ହେଇକି ଫୁଲ୍ କମ୍ପ୍ଲିଟ୍ 50 କିଲୋମିଟର ଚଲେଇକି ସେମାନେ ରନିଂ କରିକି ଆମ କମ୍ପାନୀ ତରଫରୁ ଗାଡ଼ି ଡେଲିଭରି ହେଉଛି ଡିଲର।
ଆଜ୍ଞା, ତେବେ ଆମର ଗାଡ଼ିରେ ଆମର ଦୁଇ ଜଣ ଆମର ରାଇଡର ଆଉ ପିଲିୟନ ରାଇଡର କମ୍ଫର୍ଟେବଲି ଆ ଦେହରେ ଯାଇପାରିବେ?
ଫୁଲ୍ କମ୍ଫର୍ଟେବଲ୍। ଆପଣ ଯଦି ଗାଡ଼ି ଚଲେଇବେ, ଆପଣଙ୍କୁ ଲାଗିବନି ଯେ ମୁଁ ଇଭି ଚଲାଉଛି। ଏଇଟା ଗୋଟେ ସ୍ପୋର୍ଟ ଲୁକ୍ ଗାଡ଼ି। ଆପଣ ଚଲେଇଲେ ବି ଫିଲ୍ ହେବ ଯେ ମୁଁ ସ୍ପୋର୍ଟ ଗାଡ଼ି ଚଲାଉଛି ଏଇଟା।
ଆଉ ଆମର ସ୍ପୋର୍ଟସ୍ ବାଇକ୍ର ଫିଲ୍ ଆପଣଙ୍କୁ ଏଇଟା ଦେଇଦେବ। ଦେଖନ୍ତୁ, ପଛରେ ବି ଆପଣଙ୍କର ସସ୍ପେନ୍ସନ୍ ଦୁଇଟା ରହିଯାଉଛି ଆପଣଙ୍କୁ। ତେବେ ଆମର ଟ୍ୟୁବଲେସ୍ ଟାୟାର ରହୁଛି ନାଇଁ?
Yes, tubeless.
Tubeless tyre ରହୁଛି ଯେହେତୁ ଆପଣଙ୍କୁ ବାଟରେ କୌଣସି ଆପଣ ହଇରାଣ ବି ହେବାର ଚାନ୍ସେସ୍ ନାହିଁ। ସ୍କ୍ରିନ୍ ଉପରୁ ଯଦି ଆସିବେ, କେତେ ଇଞ୍ଚର ସ୍କ୍ରିନ୍ ରହିବ ଏଇଟା?
ଏଇଟା ଆମର 7 ଇଞ୍ଚେସ୍ କା ଡିସପ୍ଲେ ଅଛି ଏଥିରେ।
7 ଇଞ୍ଚ?
7 ଇଞ୍ଚେସ୍।
7 ଇଞ୍ଚର ଡିସପ୍ଲେ ଅଛି, TFT display ନାଇଁ?
ୟେସ୍, ଏଇଟା ପୁରା ୱାଟର ପ୍ରୁଫ୍ ଅଛି। IP68 rating ଅଛି ଆମର। ପାଣି ପଡ଼ିଲେ ବି, ଏପରେ ୱାସିଂ କଲେ ବି କିଛି ହେବନି।
କିଛି ପ୍ରୋବ୍ଲେମ୍
ଏଇଟା ପୁରା ଟଚ୍ ଅଛି, ତ ଟଚେବଲ୍ ଅଛି। ଏଥିରେ ଆମର ବହୁତ ଗୁଡ଼ିଏ ଫିଚର ଅଛି, ଯେମିତି ଆମର ଏୟାରଟେଲ୍ର 4G SIM ଏଥିରେ ଇନକ୍ଲୁଡ଼ ଅଛି, ଯେଥିରେ ଆମେ ଡକୁମେଣ୍ଟ ବଗେରା ଏଥିରେ ସେଭ୍ କରିପାରିବା, ଯେମିତି ଲାଇସେନ୍ସ ହେଇଗଲା ଆମର, DL, ଏସବୁ ଜିନିଷ ଏଥିରେ ଆମେ ଇନକ୍ଲୁଡ଼ କରିକି ଆମେ ଆଉ କ୍ୟାରି କରିବାକୁ ପଡ଼ିବନି।
64 GB ରହୁଛି?
ୟେସ୍।
ଆଉ ଆମର ର୍ୟାମ୍ କେତେ ରହିବ ଏଇଟା?
ର୍ୟାମ୍ ଆମର 4 GB RAM ରହିବ।
4 GB RAM ରହିବ ନାଇଁ? ଆଉ ଆମର ଯେମିତି ଆସେ କି ଆମର ଖରାଦିନ ହେଇଗଲା କିମ୍ବା କୌଣସି କେତେବେଳେ ଅପଡ଼େଟ୍ ଆସେ, ବେଳେବେଳେ ଲ୍ୟାଗ୍ ଆସେ ବହୁତ ସ୍କ୍ରିନ୍ରେ। ଏଥିରେ ଆମର ମ୍ୟାଟରରେ ସେ ଜିନିଷ କେମିତି ଆମର ଫେସ୍, ସେମିତିଆ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବନି ତ?
ନାଇଁ, ଆଜି ପର୍ଯ୍ୟନ୍ତ ଆମର ସେମିତି କିଛି ହେଇନି। ତ ଏ ଯେତେବେଳେ ଅପଡେଟ୍ ଆସେ, ତ ଆମର ଅପଡେଟ୍ କେତେବେଳେ ହେବ, ପୁରା ପ୍ରପର ନେଟୱାର୍କ ଏରିଆରେ ଥିବ, ଫୁଲ୍ ନେଟୱାର୍କ ହେଲେ ସେ ସିଷ୍ଟମ୍ ଅଟୋମେଟିକ୍ ସେଇଟାକୁ ଆପଣ ଚାର୍ଜରେ ଇନସର୍ଟ କରିବେ। ଆମର ମେନ୍ କନସେପ୍ଟ ହେଲା ପୁରା ସେଫ୍ଟି। ଫାଷ୍ଟ ଚାର୍ଜରେ ଇନସର୍ଟ କରିବେ, ଦେନ୍ ସେଇଟା ପୁରା ଅପଡେଟ୍ ମାରିବ। ଅପଡେଟ୍ ମାରିଲା ପରେ ଯେଉଁ ପର୍ଯ୍ୟନ୍ତ ଫୁଲ୍ କମ୍ପ୍ଲିଟ୍ ହେଇନି ଅପଡେଟ୍, ସେ ପର୍ଯ୍ୟନ୍ତ ଚାର୍ଜ ଆମେ କାଢ଼ିବାନି। ତ ଫୁଲ୍ ଅପଡେଟ୍ ହେଲା ପରେ ଚାର୍ଜ ଆମେ କାଢ଼ିକି ଇଏ ପୁରା ଅପଡେଟ୍ ହେଇଯିବ।
ତେବେ ଆମର ଏଠି ଆମେ ଦେଖୁଛୁ କି ରେଡ଼ିଏଟର ଏରିଆ ରହୁଛି। ରେଡ଼ିଏଟର ଏରିଆ କ'ଣ ପାଇଁ ଅଛି ୟା ଦେହରେ?
ଏ ରେଡ଼ିଏଟରଟା ଆମର ଯେମିତି କ୍ଲାଇମେଟକୁ ନେଇକି ବନା ହେଇଛି, ଆମର ହିଟିଂକୁ ନେଇକିରି ବେସିକାଲି। ତ ରେଡ଼ିଏଟର ଫ୍ୟାନ୍ କେତେବେଳେ ଆକ୍ଟିଭ ହେବ? ଯିଏ ଅଟୋମେଟିକ୍ ଇଏ ଯେତେବେଳେ ହିଟ୍ ହେଇଯିବ, ତ ରେଡ଼ିଏଟର ଫ୍ୟାନ୍ର କୋଇ ସୁଇଚ୍ ନାହିଁ ସେଥିରେ। ଇଏ ଅପରେଟ୍ ହେବ ସେନ୍ସରରେ। ଯେତେବେଳେ ହିଟ୍ ହେଇଯିବ, ହିଟ୍ ହେଲା ପରେ ଅଟୋମେଟିକ୍ ରେଡ଼ିଏଟର ଫ୍ୟାନ୍ ଚାଲିବ। କିଛି ସମୟ ପରେ ଯେତେବେଳେ ବ୍ୟାଟେରୀଟା ଆମର କୁଲିଂ ହେଇଯିବ, ସେତେବେଳେ ସେ ରେଡ଼ିଏଟର ଫ୍ୟାନ୍ ଅଟୋମେଟିକ୍ ବନ୍ଦ ହେଇଯିବ।
ଏଇଟା କୋଉ ମାନେ ଆମର କ'ଣ ଏଇଟା ଆମର ଲିକ୍ୱିଡ଼ କୁଲିଂ ରହୁଛି ନା?
ଲିକ୍ୱିଡ଼ କୁଲିଂ ବି ଅଛି ଆଉ ରେଡ଼ିଏଟର ଫ୍ୟାନ୍ ବି ଅଛି।
ରେଡ଼ିଏଟର ଫ୍ୟାନ୍ ବି ଅଛି ନାଇଁ? ତେବେ ଆମେ ଏଠି ଦେଖୁଛୁ ଏ ସାଇଡ଼୍ରେ ଗୋଟେ ଆମର ଏଇଟା କ'ଣଟା ରହିବ ଭାଇ? ଏଇଟା ଯେଉଁ ଲିକ୍ୱିଡ଼ ଟାଇପ୍ର ଗୋଟେ ଆମର ଆ ଭିତରେ ଆମେ ରେସ୍ ଦେଲେ ଯେଉଁ ହେଉଛି।
ତ ବେସିକାଲି ଯେଉଁ ଅନ୍ୟ ଗାଡ଼ି ମାନେ ଯେଉଁ ଇଭିରେ, ଇଲେକ୍ଟ୍ରିକ୍ ଭେହିକଲରେ ନା ପାୱାର ଟ୍ରେନ୍ ନଥାଏ, ଲାଇକ୍ ଗିୟର ନଥାଏ। ତ ଆମର ଏଇଟା ଆଡିସନାଲ ଫିଚର ଅଛି। ଏଇଟା କ'ଣ? Power train. ଏଇଟା ପାୱାର ଟ୍ରେନ୍ରେ ଆପଣ ଦେଖିପାରୁଥିବେ, ଏଇଟା ଆପଣଙ୍କର ୱିଣ୍ଡୋ ସ୍ପିନର ଗୋଟେ ଦେଖାଯାଉଛି। ଏଥିରେ ଆମର ଅଏଲ୍ ବି ଅଛି। ଏଥିରେ ଆମର ଅଏଲ୍।
ଗିୟର ଅଏଲ୍ ଏଥିରେ ପଡ଼ିବ ନାଇଁ?
ଗିୟର ଅଏଲ୍ ଏଥିରେ ପଡ଼େ। ଏଇଟା 10W40 gear oil ପଡ଼େ, 1.2 litre.
1.2 litre.
Yes, 1.2 litre. ଆଉ ଏଥିରେ ଆମର ଦେଖିପାରିବେ ଗିୟର ଅଛି। ତ ଏଇଟା ଆମର ସ୍ପୋର୍ଟ ଗାଡ଼ି ଯେମିତି ଅଛି ନା, ଯେମିତି ଆପାଚି ହେଇଗଲା, ଏସବୁ ଯେ ଚାରିଟା ଗିୟର ଅଛି ଆମର, ତଳକୁ ଗୋଟେ ଆଉ ଉପରକୁ ତିନିଟା କଲେ ଆମର ଟୋଟାଲ ଚାରିଟା ଗିୟର ଆମର ଗାଡ଼ି ଚାଲିବ।
ତେବେ ଭାଇ, ଆମର ଯଦି କହିବା, ବହୁତ ଲୋକଙ୍କ ମନରେ ଡାଉଟ୍ ଏଇଠି ଆସୁଛି କି ଆମର ନର୍ମାଲ ଯେଉଁ ଆମର ପେଟ୍ରୋଲ ଇଲେକ୍ଟ୍ରିକ୍ ସ୍କୁଟି ହେଇଗଲା କିମ୍ବା ବାଇକ୍ ହେଇଗଲା, ତାର ବେଲ୍ଟ ବାଲା ରହୁଛି, ମଟରରେ ଆମର ବେଲ୍ଟ ରହୁଛି, ବେଲ୍ଟ ଦ୍ୱାରା ଆମର ଟ୍ରାନ୍ସମିସନଟା ରହୁଛି। ଆ ଦେହରେ ଯେହେତୁ ଗିୟର ଆଉ ଆମର ଚେନ୍ ସ୍ପ୍ରକେଟ୍ ଏରିଆ ରହୁଛି, କେମିତି କ'ଣ କିଛି ମାନେ ପ୍ରୋବ୍ଲେମ୍ ସେମିତି କିଛି ଆସିବ ନା କ'ଣ କେମିତି, କେଉଁ ଦୃଷ୍ଟିରେ ରଖି ଡିଜାଇନଟା ଆସିଛି ଆମର?
ଇଏ ଡିଜାଇନଟା କ'ଣ ନା ଆମର ଏଇଟା ହାଇ ପାୱାର ଭେହିକଲ୍ ହେଲା। ତ ଏଇଟା ଆମର ହ୍ୱିଲ୍ର ଯେଉଁ ଟର୍କ ଅଛି 520 ନ୍ୟୁଟନ୍ ମିଟର। ତ ଯଦି ଆମେ ବେଲ୍ଟ ଲଗେଇବା, ତ ଏଥିରେ ନା ଆମର ତାର ବେଲ୍ଟର ଲାଇଫଟା ବହୁତ ସର୍ଟ ହେଇଯିବ। ତ ତାକୁ ଦେଖିକି ଆମର ନା ଚେନ୍ ଅଛି। ଏଇଟା ଆମର ଯେଉଁ ଟ୍ରାନ୍ସମିସନ୍ ଟାଇପ୍ ଏଇଟା ଅଛି ମ୍ୟାନୁଆଲ୍ ପ୍ଲସ୍ ଇଏ ଚେନ୍ ଅଛି, ଆପଣ ଦେଖିପାରୁଥିବେ। ତ ବେଲ୍ଟ ଲଗେଇଲେ ଆମର ତାର ବେଲ୍ଟର ଲାଇଫଟା ବହୁତ ସର୍ଟ ହେଇଯିବ।
ହଁ ହଁ
ତ ସେଇଥିପାଇଁ ଆମର ଚେନ୍ ଲଗାଇଛି ଏଥିରେ।
ଏଥିରେ ଚେନ୍ର ୟୁଜ୍ ହେଇଛି ନାଇଁ? ଆଉ କିଲେସ୍ ଏଣ୍ଟ୍ରି ଆପଣଙ୍କର ଫୁଲି କିଲେସ୍ ଏଣ୍ଟ୍ରି ରହିବ?
ୟେସ୍, ଏଇଟା ଆପଣ ଦେଖିପାରୁଥିବେ, ଆପଣଙ୍କୁ ଦୁଇଟା କି ମିଳିବ। ଏଇଟା ହେଉଛି ଆମର ଯେମିତି କାର୍ ଗାଡ଼ିରେ କିଲେସ୍ ଏଣ୍ଟ୍ରି, ପାଖକୁ ଆସିଲେ ସେ ଅଟୋମେଟିକ୍ ପାର୍କିଂ, ପାର୍କ ଆସିଷ୍ଟ ଯେମିତି ଆମର। ଏଇଟା ବି ଆପଣ ଦେଖିପାରୁଥିବେ, ମୁଁ ଏଇଟାକୁ ପ୍ରେସ୍ କଲି, ଗାଡ଼ି ଏବେ ମୋର ବନ୍ଦ ଅଛି। ହେଲା, ଗାଡ଼ି ଏବେ ବନ୍ଦ ହେଇଗଲା ମୋର। ଏଇଟାକୁ ମୁଁ ଏବେ ପ୍ରେସ୍ କଲି। ଏଇଟାକୁ ପ୍ରେସ୍ କଲା ପରେ ଆପଣ ଦେଖିପାରୁଥିବେ ଚାରିଟା ଇଣ୍ଡିକେଟର ଆମର ବ୍ଲିଙ୍କ କଲା। ତ ଆପଣ ଦୂରରୁ ଥିବେ, ମାନେ ଆମର ଏଇଟା 1.5 ମିଟରର ରେଡ଼ିୟସରେ ରହିକିରି ଆପଣ ଯଦି ଏଇଟାକୁ କିକୁ ପ୍ରେସ୍ କରିବେ, ଅଦରୱାଇଜ୍ ଆମର ଏଥିରେ ସିଷ୍ଟମରେ ଅଛି, ଆପଣ ସିଷ୍ଟମକୁ ଯାଇକି ଅଟୋମେଟିକ୍ କିଏ ପାର୍କ ମୋଡ଼ ଯଦି କରିଦେବେ ଆପଣ, ତାହେଲେ ଆପଣ କି ପାଖକୁ ଆସିଲା ମାନେ ଆଉ ପ୍ରେସ୍ କରିବାକୁ ପଡ଼ିବନି, ଅଟୋମେଟିକ୍ ଏ ଚାରିଟା ଇଣ୍ଡିକେଟର ଜଳିବ। ଦେନ୍ ଆପଣ ପାୱାର ବଟନ୍ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଆମେ ସିଙ୍ଗଲ ଟ୍ୟାପ୍ କଲେ ଗାଡ଼ି ଅନ୍ ହେବ। ଇଏ ଗାଡ଼ି ଏବେ ଅନ୍ ହେଇଯାଇଛି। ଏଇଟାକୁ ଯଦି ଆମେ ଡବଲ୍ ଟ୍ୟାପ୍ କରିବା, ତାହେଲେ ୱିଥାଉଟ୍ ହ୍ୟାଣ୍ଡେଲ୍ ଲକ୍ରେ ଗାଡ଼ି ଆମର ବନ୍ଦ ହେବ। ଯଦି ମୁଁ ସାଇଡ଼କୁ କରିକି ଏଇଟାକୁ 3 ସେକେଣ୍ଡ କଣ୍ଟିନ୍ୟୁ ପ୍ରେସ୍ କରିକି ରଖୁଛି, ଦେନ୍ ହ୍ୟାଣ୍ଡେଲ୍ ଲକ୍ କରିକି ଏ ଗାଡ଼ି ମୋର ବନ୍ଦ ହେବ।
ହ୍ୟାଣ୍ଡେଲ୍ ଲକ୍ ହେଇଯିବ। ଆଜ୍ଞା, ତେବେ ଆମର ପାୱାର ସ୍ପେକ୍ସ କଥା ଯଦି କହିବା, କ'ଣ କେମିତି ରହୁଛି ଏହାର?
ତ ଆମର ଯେଉଁ ପାୱାର ଟ୍ରେନ୍ ଅଛି, ତ ଏଇଟା ହ୍ୱିଲ୍ର ଯେଉଁ ଟର୍କ ଅଛି ନା 520 ନ୍ୟୁଟନ୍ ମିଟରର।
520?
ୟେସ୍।
ହ୍ୱିଲ୍ର?
ହ୍ୱିଲ୍ର।
ଆଜ୍ଞା, ତେବେ ମୋଟରର ଟର୍କ ବି କେତେ ରହୁଛି?
ମୋଟରର ଟର୍କ ହେଉଛି 26 ନ୍ୟୁଟନ୍ ମିଟରର।
26 ଏନ୍ଏମ୍ର ଟର୍କ ରହୁଛି ନାଇଁ?
ଆଉ ଏଇଟା ମୋଟର ଟାଇପ୍ ହେଲା PMSM, permanent magnet synchronous motor.
ଗାଡ଼ିର ବଡି ଷ୍ଟ୍ରକ୍ଚର କେମିତି ରହୁଛି? ପୁରା ଫୁଲି ମଜବୁତ ରହିବ?
ଆପଣଙ୍କର ବିଲ୍ଡ କ୍ୱାଲିଟି ଆପଣ ଦେଖିପାରୁଥିବେ ବହୁତ ଷ୍ଟ୍ରଙ୍ଗ ଅଛି। ଆପଣ ଦେଖିପାରୁଥିବେ ବହୁତ ଷ୍ଟ୍ରଙ୍ଗ ଅଛି। ଇଏ ଆମର ବୁଟ୍ ସ୍ପେସ୍ ହେଇଗଲା। ଏଥିରେ ଆପଣ ଚାରି ଜଣ ଆପଣ ଇନସର୍ଟ କରିପାରିବେ। ଏଥିରେ ଆପଣ ଚାରି ଜଣ ଆଉ ଚାର୍ଜରକୁ କ୍ୟାରି କରିବା ପାଇଁ।
ଘରୋଇ ଚାର୍ଜରରେ ଯଦି ଚାର୍ଜ କରିବେ, କେତେ ସମୟ ଲାଗିବ?
ବେସିକାଲି କ'ଣ ଅଛି, ଅନ୍ୟ ଇଭିରେ ନା ଆପଣ କ୍ୟାରି କରିବାକୁ ଚାର୍ଜରଟା ବହୁତ ଡିଫିକଲ୍ଟ ହେଉଥିବ। ସେ ଆପଣ ଦେଖୁଥିବେ ବହୁତ କମ୍ପାକ୍ଟ ସାଇଜ୍ ରହେ ସେ। ତ ଆପଣ ଆମର ଚାର୍ଜର ଦେଖିପାରୁଥିବେ, ଏଇଟା ହେଉଛି
ଆରାମସେ କ୍ୟାରି କରିପାରିବେ ନାଇଁ?
ଇଏ କେବଳ ଏଇଟା କ'ଣ ଆମର ପାୱାରଟାକୁ ଇନସର୍ଟ କରିବା ପାଇଁ। ଏଥିରେ ଫୁଲ୍ ଚାର୍ଜରର ଯେଉଁ ଇମ୍ପ୍ଲିମେଣ୍ଟ ଅଛି ନା, ଏଥିରେ ପୁରା ଇମ୍ପ୍ଲିମେଣ୍ଟ ହେଇକି ଆସିଛି। ଆପଣଙ୍କୁ ଖାଲି ଏ ପାୱାର କର୍ଡ଼ଟା କ୍ୟାରି କରିବାକୁ ପଡ଼ିବ। କ୍ୟାରି କରିବା ପାଇଁ ଆପଣଙ୍କୁ କୋଇ ଏକ୍ସଟ୍ରା ବ୍ୟାଗ୍ ଦରକାର ନାହିଁ। ଆପଣଙ୍କର ଆମର ଷ୍ଟୋରେଜ୍ ବକ୍ସ ଅଛି, ଏଇଟାକୁ ଆପଣ ପ୍ରେସ୍ କରି ରଖିବେ ଡିପେଡ୍ ସୁଇଚ୍ର। ଏଇଟାକୁ 3-4 ସେକେଣ୍ଡ ପ୍ରେସ୍ କରି ରଖିଲା ପରେ ଆମର ବୁଟ୍ ସ୍ପେସ୍ ଖୋଲିଯିବ। ଏଥିରେ ଆପଣ ଚାର୍ଜରକୁ ଏମିତି କ୍ୟାରି କରିକି ଯାଇପାରିବେ ଏଥିରେ। ଏଥିରେ ଆପଣ ମୋବାଇଲ ବି ଚାର୍ଜ କରିପାରିବେ। ଏଇଟା ହେଲା ଆମର USB। ଏଇଟା ଚାର୍ଜ କଲା ପରେ ଏଇଟା ଆପଣ ରଖିପାରିବେ। ଏଇଟା ଆମର ମୋବାଇଲ ବି ଚାର୍ଜ କରିପାରିବେ।
ଆଜ୍ଞା, ତେବେ ଭାଇ, ଆମର ଯଦି କହିବା 0 ଟୁ 80% ଚାର୍ଜ ହେବାକୁ ଘରୋଇ କରେଣ୍ଟ କେତେ ସମୟ ଟାଇମ୍ ନେଉଛି?
ୟେସ୍, ତ ବେସିକ୍ ଆମର 100% ଚାର୍ଜ କରିବା ପାଇଁ ନର୍ମାଲରୁ 5 ଟୁ 6 ଆୱାର୍ସ ଲାଗୁଛି। ଯଦି ଆପଣ ଫୁଲ୍ ଜିରୋ କରିଦେବେ, ପୁରା ଡ୍ରେନ୍ କରିଦେବେ, ତ 0 ଟୁ 80 ହେବା ପାଇଁ ଆମକୁ 5 ଟୁ 6 ଆୱାର ଲାଗିବ। ଆଉ 80ରୁ 100 ହେବା ପାଇଁ 1 ଟୁ 2 ଆୱାର ଏକ୍ସଟ୍ରା ଲାଗିବ।
ଆଜ୍ଞା, ଆଉ ଆମର ଏଇଟା ତ ଥିଲା। କଲର୍ ଅପସନ୍ କେତେଟା ଆସୁଛି ୟାର ଆମର?
ଆମର କଲର୍ ଅପସନ୍ର ପାଞ୍ଚଟା କଲର୍ ଆସିବ ଆପଣଙ୍କୁ।
ପାଞ୍ଚଟା କଲର୍ ଅପସନ୍ରେ ଆସୁଛି।
ୟେସ୍, ଏଇଟା ହେଲା ଆମର ବ୍ଲୁ କଲର୍ ଆଣ୍ଡ ଇଏ ଆମର ଆସିଲା ଗ୍ରେ କଲର୍ ଆଣ୍ଡ ଇଏ glacier white, then cosmic black.
ଆଜ୍ଞା, ସେପଟେ ବି ଗୋଟେ ଆମର ରେଡ୍ କଲର୍ ବି ଅଛି।
Yes, and one more vehicle ହେଲା ଆମର ନର୍ଡ ବ୍ଲେଜର ରେଡ୍। ୟେସ୍, ଏଇଟା ଆମର ବ୍ଲେଜର ରେଡ୍।
ଏଠି ଆମର ଗୋଟେ ଡିସପ୍ଲେରେ ଏଇଟା କ'ଣ ପାଇଁ ରହିବ?
ହଁ।
ବ୍ୟାଟେରୀ ଆଉ ମଟର।
ୟେସ୍, ଏଇଟା ଆମର ଡିସପ୍ଲେ ପାଇଁ, ଏଇଟା ଡେମୋ ବ୍ୟାଟେରୀ।
ଏଇଟା 5 କିଲୋୱାଟର ବ୍ୟାଟେରୀ।
5.05 କିଲୋୱାଟର ବ୍ୟାଟେରୀ।
ଏଇଟା?
ଏଇଟା ଆମର ପାୱାର ଟ୍ରେନ୍ ଏଇଟା।
ଆଜ୍ଞା, ପାୱାର ଟ୍ରେନ୍ ଏଠି ଆପଣ ଦେଖନ୍ତୁ।
ଏଇଟା ଆମର ରେଡିଏଟର।
ରେଡିଏଟର ଆପଣ ଟାଇପର
ଏଇଟା ରେଡିଏଟର ଫ୍ୟାନ୍ ଆମର ଏ ଭିତରେ ଅଛି। ଏଇଟା ରେଡିଏଟର ଫ୍ୟାନ୍।
ରେଡିଏଟର ଫ୍ୟାନ୍।
ୟେସ୍।
ଆଉ ଆମର ଯଦି କହିବା ଗାଡ଼ିର ଟପ୍ ସ୍ପିଡ୍ କେତେ ରହୁଛି?
ଗାଡ଼ିର ଟପ୍ ସ୍ପିଡ୍ ଆମର ତିନିଟା ମୋଡ୍ ଅଛି। ଫାର୍ଷ୍ଟ ହେଲା ଇକୋ, ସିଟି ଆଣ୍ଡ ସ୍ପୋର୍ଟସ୍। ଯଦି ଆପଣ ଇକୋ ମୋଡ୍ ଚଲାଉଛନ୍ତି, ତ ଆମର ଟପ୍ ସ୍ପିଡ୍ ହେବ 75। ଆଉ ଯଦି ଆପଣ ସିଟି ମୋଡ୍ ଚଲାଉଛନ୍ତି, ଟପ୍ ସ୍ପିଡ୍ ହେବ ଆମର 95। ଆଉ ଯଦି ଆପଣ ସ୍ପୋର୍ଟସ୍ ମୋଡ୍ ଚଲାଉଛନ୍ତି, ତ 150 ଟୁ 120 ଭିତରେ ସ୍ପିଡ୍ ଯିବ ଟପ୍।
ଆଜ୍ଞା, ତେବେ ଭାଇ ତ ଆପଣ ଡିଟେଲ୍ ଇନଫର୍ମେସନ୍ ଦେଇଦେଲେ। ଏବେ ଆସିବା ଫାଇନାନ୍ସ ଉପରକୁ। ଫାଇନାନ୍ସରେ ଆପଣ ଯଦି ଗାଡ଼ି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଅନ୍ ରୋଡ଼ ପ୍ରାଇସ୍ କେତେ ଆସିବ ଭାଇ? ଆର ଅନ୍ ରୋଡ଼ କେତେ ଆସିଯାଉଛି ଆମର ଭୁବନେଶ୍ୱରରେ?
ଏବେ ଅନ୍ ରୋଡ଼ ପ୍ରାଇସ୍ ଅଛି ଭୁବନେଶ୍ୱରରେ 2,11,800 ଟଙ୍କା।
2 ଲକ୍ଷ 800 ଟଙ୍କା।
11,800 ଟଙ୍କା। ୟେସ୍।
ତେବେ ଆଉ ଆମର କିଛି ଡିସକାଉଣ୍ଟ ଚାଲିଛି ମ୍ୟାଟର ଉପରେ ଏବେ?
ୟେସ୍, ଏବେ ଡିସକାଉଣ୍ଟ ଅଛି। ଆମର କମ୍ପାନୀ ତରଫରୁ ଆମକୁ ଏଇଟା 15,000 ଟଙ୍କା ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ।
ମିଳିଯିବ ନାଇଁ?
ୟେସ୍।
15,000 ଟଙ୍କା ଡିସକାଉଣ୍ଟ ବି ଆ ଦେହରେ ଆପଣ ପାଇଯାଉଛନ୍ତି। ତେବେ ଆଉ କିଛି ଫିଚର ଆମେ ଦେଖିଦେବା। ଭାଇ, ସ୍କ୍ରିନ୍ରେ ଆମେ ଆଉ କ'ଣ କ'ଣ ଫିଚର ଦେଖିପାରିବା?
ୟେସ୍, ତ ଆମର ଯେଉଁ ସ୍କ୍ରିନ୍ ଅଛି, ଏଥିରେ ଆପଣ ମେନ୍ ମେନୁକୁ ଯିବେ। ମେନ୍ ମେନୁ ଗଲା ପରେ ଫାର୍ଷ୍ଟ ଆମର ଦେଖିବେ ବ୍ରାଇଟନେସ୍ ଆମେ କଣ୍ଟ୍ରୋଲ କରିପାରିବା।
କେତେ ସ୍ମୁଥ୍ ଅଛି।
ୟେସ୍, ଗାଡ଼ି ଆପଣ ଦେଖୁଛନ୍ତି କେତେ ସ୍ମୁଥ୍ ଅଛି ଡିସପ୍ଲେ, ପୁରା ଟଚ୍ ସ୍କ୍ରିନ୍ ଏକଦମ। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଅଛି ଆମର ଅଟୋ। ଏଇଟା ଆପଣ ଅଟୋ କଲେ ଆପଣଙ୍କର ବ୍ରାଇଟନେସ୍ଟା ଅଟୋମେଟିକ୍ ଆଡ଼ଜଷ୍ଟ ହେବ। ଆଉ ଏଇଟା ପ୍ଲସ୍ ନାଇଟ୍ ଭିଜନର ବି ଅଛି। ଏଇଟା ନାଇଟ୍ ମୋଡ଼୍ ବି ଆକ୍ଟିଭ୍ କଲେ ଗାଡ଼ି, ୟେସ୍, ଡାର୍କ ହେଇଯିବ। ଆଣ୍ଡ ଏଥିରେ ଆପଣ ଦେଖିପାରୁଥିବେ ଭେହିକଲ୍ ହେଲ୍ଥ। ଯଦି ଆପଣଙ୍କର ଗାଡ଼ିରେ କିଛି ପ୍ରୋବ୍ଲେମ୍ ଦେଖାଉଛି, ତ ଆପଣ ଏଥିରେ ଭେହିକଲ୍ ହେଲ୍ଥ ଏଇଟା ରନ୍ କଲେ ଆପଣଙ୍କୁ ପୁରା 0 to 100% every ଯେତେ ବି ଆପଣଙ୍କର କମ୍ପୋନେଣ୍ଟ ଲାଗିଛି, ସବୁଥିରେ ସିଏ ଷ୍ଟାଟସ୍ ବତେଇଦେବ କି ତାର ହେଲ୍ଥ କଣ୍ଡିସନ୍ କ'ଣ ଅଛି। ଏ ଦେଖୁଥିବେ, ଗ୍ରୀନ୍ କଲର୍ ରାଇଟ୍ ଆସିଲା ମିନ୍ସ କି ଇଏ ଓକେ ଅଛି। ଆଉ ଯଦି ଏଥିରେ କିଛି ରିମାର୍କ ଆସିଲା, ୟେଲୋ କଲର୍ କିଛି ଆସିଲା, ସିଗ୍ନାଲ ଫଲ୍ଟ ଅଛି, ତ ଏଥିରେ ପୁଣି ଆପଣ ଭେରିଫାଇ କରିପାରିବେ ଯେ ଏକ୍ଜାକ୍ଟ ପ୍ରୋବ୍ଲେମ୍ କ'ଣ। ତ ଏଇଟା କ'ଣ ହେବ ନା ସର୍ଭିସ୍ ପାଇଁ ଏଇଟା ବହୁତ ହେଲ୍ପଫୁଲ୍।
ଇଜି ରହିବ ନାଇଁ?
ୟେସ୍।
ଆଜ୍ଞା, ନିଜେ ଜାଣିପାରିବେ ଯେ customer କ'ଣ issue ରହୁଛି।
ନିଜେ ଜାଣିପାରିବେ customer. ୟେସ୍, ହଁ, ତ ଆମର ଏଇଟା ବ୍ୟାଟେରୀ ରହିଲା। ଆମର ବ୍ୟାଟେରୀରେ କେତେ ପରସେଣ୍ଟ ଅଛି, କେତେ କିଲୋମିଟର ହେଲା, ତାପରେ ଚାର୍ଜିଂର ତାର
କେତେ ପରସେଣ୍ଟରେ କେତେ କିଲୋମିଟର ରେଞ୍ଜ ଅଛି, ସେଇଟା ଏଠି କଷ୍ଟମର ମାନେ ଜାଣିପାରିବେ ସ୍କ୍ରିନ୍ରେ?
ନାଇଁ, ଆମର ଏଇଟା ଆକ୍ଚୁଆଲି କ'ଣ ହେଉଛି ନା ବାକି ଗାଡ଼ିରେ କ'ଣ ହେଉଛି, ଯେତେ ଚାର୍ଜ ଅଛି ସେ ଫୁଲ୍ କାଲକୁଲେଟ୍ କରିକି ଏକ୍ଜାକ୍ଟ ଦେଖାଦେବ କେତେ ରେଞ୍ଜ ଆସିବ। ବଟ୍ ଆମର ଏଥିରେ ନୁହଁ। ଆମ ଏଥିରେ କ'ଣ ଡାଇନାମିକ୍ ରେଞ୍ଜ ଆସିବ ପର କିଲୋମିଟରରେ ଡ୍ରାଇଭିଂର ବିହେଭିୟର ଦେଖିକିରି। ଜଣେ ଜଣେ କ'ଣ କରୁଛନ୍ତି, କ୍ଲଚ୍ ଧରୁଛନ୍ତି, କ୍ଲଚ୍ ଧୀରେ ଧୀରେ ଚାଲୁଛନ୍ତି। ତ ଡାଇନାମିକ୍ ରେଞ୍ଜରେ କ'ଣ ପର କିଲୋମିଟରରେ ସିଏ ରେଞ୍ଜ ଦେଖାବ। ଡ୍ରାଇଭିଂ ବିହେଭିୟର ଭଲ ଥିବ, ତାହେଲେ ଆମର ଭଲ ରେଞ୍ଜ ଆସିବ। ଏଇଟା ଆମର ବ୍ୟାଟେରୀ ସେଭିଂ ମୋଡ୍ ବି ଆପଣ କରିପାରିବା। ରେଞ୍ଜଟା ଆମର ହୋମ୍ ପେଜ୍ରେ ଦେଖାଯିବ। ଏଇଟା ଆମର ଚାର୍ଜିଂଟା, ଏଇଟା ଆମର ରେଞ୍ଜଟା। ୟେସ୍, ଏଥିରେ ଆମର ଗିୟରର ଏଇଟା ଦେଖେଇଦେବ ଆମର ଗାଡ଼ି।
ନମ୍ବର ଗିୟର ଅଛି ନାଇଁ?
ଏବେ 3 ନମ୍ବର ଗିୟରରେ ଅଛି, ହେଲା। ଆଉ ଏଥିରେ ଆମର ଗାଡ଼ି ଷ୍ଟାର୍ଟ କରିବା ପାଇଁ କ'ଣ କ'ଣ ଷ୍ଟେପ୍ ନେବେ, ଯେମିତି ଦେଖାଉଥିଲେ କ୍ଲଚ୍ ଦବେଇବେ ଆପଣ, है ନା? କ୍ଲଚ୍ ଦବାଇଲା ପରେ ଏଣ୍ଡ ଷ୍ଟାର୍ଟ ବଟନ୍ ଆପଣ ପ୍ରେସ୍ କରି ତ ଇଏ ଷ୍ଟାର୍ଟ ହେବ।
ଆଜ୍ଞା, ତେବେ ଆମର ଏଠି ଆମେ ଯେମିତି ଦେଖୁଥିଲେ ମେନୁରେ, ଆମର ସ୍ମାର୍ଟ ଫିଚର ଏଠି ଆମେ ଦେଖିପାରିବା ନାଇଁ?
ସ୍ମାର୍ଟ ଫିଚରରେ ଯେଉଁ ଆମେ କହିଥିଲି ସ୍ମାର୍ଟ କି ଫବ୍ ଆପଣ ଦେଖୁଛନ୍ତି, ଏଇଟା welcome ଲାଇଟ୍ଟା ଜଳିବ। ଆପଣ ଯେତେବେଳେ ଦୂରରୁ ଆସୁଛନ୍ତି, ଆପଣ ଗାଡ଼ି ପାଖକୁ 1.5 ମିଟର ରେଡ଼ିୟସରେ ଆସିଲେ ଏ ଗାଡ଼ି ଅଟୋମେଟିକ୍ ଇଏ ବ୍ଲିଙ୍କ କରିବ ଲାଇଟ୍, ଆଉ ଆପଣଙ୍କୁ କିଛି ଆଉ ପ୍ରେସ୍ କରିବାକୁ ପଡ଼ିବନି ପାୱାର ବଟନ୍।
ତେବେ ତାପରେ?
ତାପରେ ଆମର ଆସିଲା କି ଭେକେସନ୍ ମୋଡ୍। ଭେକେସନ୍ ମୋଡ୍ରେ କ'ଣ ହେଉଛି, ଆମେ ଯଦି ବ୍ୟାଟେରୀ ଗାଡ଼ି ଆମର କ'ଣ ହେଉଛି ନା ଯେମିତି ଆମେ ନର୍ମାଲ ମୋବାଇଲରେ ବି ରାତି ରଖିଲେ ଡ୍ରେନ୍ ହେଇଯାଉଛି, ତ ଡ୍ରେନ୍ ହେବ।
ବ୍ୟାଟେରୀ ତ ଯାହା ବି ହେଲେ ଡ୍ରେନ୍ ହେବ।
ତ ଆମେ ଯଦି ଗାଡ଼ିକୁ କିଛି ସମୟ ପାଇଁ ମୁଁ ବାହାରକୁ ଯାଉଛି 4 ଦିନ 5 ଦିନ ପାଇଁ, ତ ବ୍ୟାଟେରୀ ଯଦି ମୁଁ ଏମିତି ଛାଡ଼ିଦେବି ଗାଡ଼ି ଅନ୍ କରିକି, ତ ଇଏ ଡ୍ରେନ୍ କରିଦେବ ଗାଡ଼ି। ଇଏ ଡିପ୍ ଡିସଚାର୍ଜ ହେଇଗଲେ ଆମର ବ୍ୟାଟେରୀ ଉପରେ ଇମ୍ପାକ୍ଟ ପଡ଼ିବ, ରେଞ୍ଜ ଆମର ବରାବର ଆସିବନି। ତ ଆମର ଏଥିରେ ଭେକେସନ୍ ମୋଡ୍ ଅଛି। ଭେକେସନ୍ ମୋଡ୍ ଅନ୍ କରିଦେଲେ ଏ କ'ଣ ହେବ, ଲଙ୍ଗ ଟାଇମ୍ ଯଦି ଆମେ ଯାଉଛନ୍ତି, ତାହେଲେ ଆମର ବ୍ୟାଟେରୀ ଯେଉଁ ଡ୍ରେନ୍ଟା ଅଛି ତ ପୁରା ଇଏ 0% କରିଦେବ, ମାନେ ଡ୍ରେନ୍ କିଛି ହେବନି। 4-5 ଦିନରେ 2 to 3% drain ହେବ।
ଏଇଟା କେତେ ଦିନ, କେତେ କିଲୋମିଟର ଆମେ ସର୍ଭିସିଂ କରିବା ଦରକାର?
ଫାର୍ଷ୍ଟ ସର୍ଭିସ୍ ଆପଣଙ୍କର ହେବ 1000, ସେକେଣ୍ଡ ସର୍ଭିସ୍ ଆପଣଙ୍କର ହେବ 5000, ତାପରେ ଏମିତି 5000 5000ରେ ଆପଣ ସର୍ଭିସ୍ କରିଦେବେ। ଆଉ ଆମର ମ୍ୟାଟର ତରଫରୁ ଦୁଇଟା service, first and second, free ମିଳୁଛି ଆପଣ, ଫ୍ରିରେ ଆପଣ ସର୍ଭିସ୍ ମିଳୁଛି।
ଯଦି ଆମର କଷ୍ଟମର ଦୂର ଜାଗାରୁ ଏଠୁ ନେଉଛନ୍ତି ବାଇକ୍, ଆମର ତାଙ୍କ ଘରେ ସର୍ଭିସ୍ ମିଳିପାରିବ?
ହୋମ୍ ସର୍ଭିସ୍ ଆମର ଚାଲିଛି ଆରେଞ୍ଜମେଣ୍ଟ। ଯଦି ହୋମ୍ ସର୍ଭିସ୍ ହେଇଗଲେ ବେଷ୍ଟ ହେବ। ଆଉ ଯଦି ହଁ, ଏଥିରେ ଆପଣଙ୍କୁ ଗୋଟେ ଏକ୍ସଟ୍ରା ଗୋଟେ କ'ଣ ମିଳିପାରିବ ବେନିଫିଟ୍ ଆମର, ଆପଣ ଗାଡ଼ି ନେଇକି ଯାଉଛନ୍ତି ତ ଆପଣ ଗାଡ଼ି ମଧ୍ୟ ରାସ୍ତାରେ କେଉଁଠି ଖରାପ ହେଇଗଲା, ବ୍ରେକ୍ଡାଉନ୍ ହେଲା, ଦେଖନ୍ତୁ, ଇଲେକ୍ଟ୍ରିକାଲ ଜିନିଷ କେତେବେଳେ କ'ଣ ହେବ କିଏ କହିପାରିବେନି। ବଟ୍ ଆଜି ପର୍ଯ୍ୟନ୍ତ ସେ ମେଜର ଜିନିଷ କିଛି ହେଇନି। ତ ଯଦି ହେଲା ମାନେ ଆମର କମ୍ପାନୀ ତରଫରୁ ଗୋଟେ ଅଛି RSA, road side ଆସିଷ୍ଟାନ୍ସ।
RSA facility ରହୁଛି।
ତ ଏଥିରେ କ'ଣ ହେବ, ଆପଣ RSA book କରିବେ। RSA book କଲା ପରେ ଗାଡ଼ି ଆପଣଙ୍କ ଭେନ୍ ଆସିବ, ଭେନ୍ ଆପଣଙ୍କ ଗାଡ଼ିକୁ ଲୋଡ୍ କରିକି ଆମର ସର୍ଭିସ୍ ଷ୍ଟେସନରେ ଛାଡ଼ିବ। ଦେନ୍ ନେକ୍ସଟ ଡେ ଗାଡ଼ି ମିଳିଯିବ ଏକ୍ଜାକ୍ଟଲି। ଆମର ମୋବାଇଲରେ ଗୋଟେ ଆପ୍ ଅଛି, ମେଟରଭର୍ସ ଆପ୍। ଏଥିରେ କ'ଣ କରିବେ, ଆପଣଙ୍କର ଗାଡ଼ିର ପୁରା ଡିଟେଲ୍ସ ପାଇପାରିବେ, ଗାଡ଼ି ମୋର କେତେ ପରସେଣ୍ଟ ଚାର୍ଜ ଅଛି ପୁରା। ମନେକର ଫାଇଣ୍ଡ ମାଇ ମେଟର, ଆପଣ ଗାଡ଼ି କେଉଁଠି ପାର୍କ କରିଛନ୍ତି, ଆପଣ ଜାଣିପାରୁନାହାନ୍ତି, ତ ଏଥିରେ ଗୋଟେ ଅପସନ୍ ଅଛି, ଆପଣ ଦେଖିପାରୁଥିବେ ଫାଇଣ୍ଡ ମାଇ ମେଟର। ଏଇଟାକୁ ଯଦି ଆପଣ ଫାଇଣ୍ଡ କରିବେ, ତାହେଲେ ଆପଣଙ୍କର ଏ ଦେଖନ୍ତୁ ଲୋକେସନ୍ ହେଲା, ଆପଣ ନେଭିଗେଟ୍ ବି କରିପାରିବେ ଯେ ମୋର ଗାଡ଼ି, ଆପଣ ଦେଖନ୍ତୁ, ଏଇଟା ଦେଖେଇଦେବ। ଆଉ ଯଦି ଆପଣ କାହାକୁ ସାଙ୍ଗସାଥି ଦେଇଛନ୍ତି ଗାଡ଼ି, ନେଉଛନ୍ତି ନା ସାଙ୍ଗସାଥି ମାଗି, ତ ଆପଣ ଗାଡ଼ିକୁ ନା ପୁରା ଟ୍ରାକ୍ କରିବେ। ଏଠି ରାଇଡ଼ିକି ଯିବେ ଆପଣ, ପୁରା ଏଥିରେ ରାଇଡ଼ ହିଷ୍ଟ୍ରି ଦେଖେଇବ, ସେ କେତେ କିଲୋମିଟର ଗଲା, କେଉଁ ଜାଗାକୁ ଯାଇଛନ୍ତି, ଗାଡ଼ି ପୁରା ଗାଡ଼ିକୁ ପୁରା ଟ୍ରାକ୍ କରିପାରିବେ। ଏଥିରେ ଆପଣ ଡକୁମେଣ୍ଟ ବି ପୁରା ସେଭ୍ କରି ରଖିପାରିବେ।
ତେବେ ଆଉ କିଛି ଆସେସରିଜ୍ କିଛି ଫ୍ରି ରହିବ?
ଆସେସରିଜ୍ରେ ଏଥିରେ ଆପଣଙ୍କୁ ଏକ୍ସଟ୍ରା ପରଚେସ୍ କିଛି କରିବାକୁ ପଡ଼ିବନି। ଆପଣଙ୍କୁ ଦୁଇଟା ଲେଗ୍ ଗାର୍ଡ଼, ଦୁଇଟା ମିରର ଆଣ୍ଡ ଟୁ ହେଲମେଟ୍ ଆପଣଙ୍କୁ ପୁରା ଫ୍ରିରେ ମିଳିବ।
ଫ୍ରି ଅଫ୍ କଷ୍ଟ ରହିବ?
ୟେସ୍।
ଆଜ୍ଞା, ତେବେ ଏଇଟା ଥିଲା ତାହେଲେ ବାଇକ୍ର ତ ଡିଟେଲ୍ ଆପଣ ଦେଖିଦେଲେ, ପ୍ରାଇସିଂ ତ ଅଲରେଡ଼ି ଭାଇ ଆପଣଙ୍କୁ କହିଦେଇଛନ୍ତି। ଆପଣ ଫାଇନାନ୍ସର ଭାଇ ଯିଏ ଅଛନ୍ତି, ତାଙ୍କୁ ବି ପଚାରିବା। ତେବେ ଆମର ଭାଇ କେଉଁ ବ୍ୟାଙ୍କ ସାଙ୍ଗେ ଟାଇଅପ୍ ଅଛି ଆମର ମ୍ୟାଟର?
ଚାରିଟା।
ଚାରିଟା।
ଆପଣଙ୍କ IDFC, pine life and Bajaj finance and IDFC.
IDFC.
Sorry, Ecofi.
Ecofi. ଏଇ ଚାରିଟା ବ୍ୟାଙ୍କ ସାଙ୍ଗରେ ବି ଟାଇଅପ୍ ଅଛି ନାଇଁ କି? ତେବେ ଅଲରେଡ଼ି ଫାଇନାନ୍ସର ଭାଇ ଜଣେ ଅଛନ୍ତି ଇକୋଫାଇ ତରଫରୁ, କ'ଣ ଡିଟେଲ୍ ଇନଫର୍ମେସନ୍ ରହିବ ଭାଇଙ୍କୁ ପଚାରିବା। ତେବେ ଅଲରେଡ଼ି ଆମର ଇକୋଫାଇର ଫାଇନାନ୍ସର ଜଣେ ଅଛନ୍ତି ସାର୍, ତାଙ୍କୁ ଚ୍ୟାନେଲକୁ welcome କରିବା। ସାର୍ ନମସ୍କାର, ଆପଣଙ୍କ ନାଁଟା?
ମଧୁସୂଦନ ବେହେରା।
ତେବେ ଆମର ଯଦି ମ୍ୟାଟର ବାଇକ୍ ନେବା ପାଇଁ, ପରଚେସ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏରା 5000+ ଇକୋଫାଇର କ'ଣ ଫାଇନାନ୍ସ କ୍ରାଇଟେରିଆ ରହିବ?
ଇକୋର କ୍ରାଇଟେରିଆ, ଆପଣ ଆଧାର ପ୍ୟାନ୍ ଦେବେ। ଆଧାର ପ୍ୟାନ୍ ଦେଲେ ୱିଦିନ୍ 15 ମିନିଟ୍ସ ଭିତରେ ଆମେ ଆପଣଙ୍କୁ ରେଜଲ୍ଟ କହିଦେବୁ, ଆଇଦର ଆପ୍ରୁଭ୍ ୟା ରିଜେକ୍ଟ। ଦେନ୍ ଆପ୍ରୁଭ୍ ପରେ ବ୍ୟାଙ୍କିଂ ଦେଲେ ହେଇଯାଉଛି।
ହେଇଯାଉଛି।
ୱିଦିନ୍ ୱାନ୍ ଡେରେ ଆପଣ ଆମେ ଫାଇଲ୍ ଡିସବର୍ସ କରିକି ଆପଣ ଗାଡ଼ି ଦେଇପାରିବେ।
ଦେଇପାରିବେ?
ଆଜ୍ଞା।
ସେମ୍ ଡେରେ ଫାଇନାନ୍ସ?
ସେମ୍ ଡେରେ ଫାଇନାନ୍ସ ହେଇପାରିବ। 90% ଫଣ୍ଡିଂ ଆମେ କରିପାରିବୁ, but terms and condition is that କି ସିବିଲ୍ ଭଲ ଥିବା ଦରକାର।
କେତେ ସିବିଲ୍ ଥିଲେ ହେଇଯାଉଛି?
ସିବିଲ୍ 700, ଆମେ ଇଲିଜିବୁଲ୍ ପର୍ସନ୍ ଜଣେ 700 ହେଲେ 90% ଆମେ ଫଣ୍ଡିଂ କରିପାରିବୁ। ଯଦି 700 କମ୍ ଆଉଛି, ତାହେଲେ ସେ that to be vary of ମାନେ ସିବିଲ୍ ଯେ କେତେ ଆମେ ତାକୁ ଦେଇପାରିବା, କ'ଣ ଦେବ, that to be goes to credit.
Down payment vary କରିବ।
ଡାଉନ୍ ପେମେଣ୍ଟ ଭ୍ୟାରି କରିବ।
ଆଜ୍ଞା, ତେବେ ଆମର କେତେ ଡାଉନ୍ ପେମେଣ୍ଟ ତଥାପି ଯଦି ଆମାଉଣ୍ଟ କହିବେ?
ଆପଣ ଯଦି 2 ଲକ୍ଷ ହେଲେ ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣ ଯଦି 90% ଆମେ ଫଣ୍ଡିଂ କରିବା, ତାହେଲେ 20,000 ଆପଣ ଚାଲନ୍ତୁ।
Down payment ଧରିକି ଚାଲିବା।
ଯଦି ସିବିଲ୍ ଟିକେ କ୍ରେଡିଟ୍ ଉପରେ ଯିବ, ଆରଟିସିକୁ ଯିବ, ଦେନ୍ ସେଇଟା 40,000 ପାଖାପାଖି ଆସପାସ ହେଲେ ଆପଣ ଗୋଟେ ଗାଡ଼ି ନେଇପାରିବେ।
ତେବେ ମ୍ୟାଡ଼ାମ୍, ଆମର ଯଦି ଏଇ ବାଇକ୍ଟି ନେବା ପାଇଁ ଚାହୁଁଛନ୍ତି, ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ?
ସେଇଟା ସାର୍ ଆପଣଙ୍କର ସିବିଲ୍ ସ୍କୋର୍ ଉପରେ ଡିପେଣ୍ଡେଡ଼ ରହୁଛି। ଆମର ସାର୍ ଟାଇପ୍ ରହୁଛି ଯେଉଁଟାକି ଇକୋଫାଇ, IDFC, ଆଉ ଗୋଟେ ଆମର ବାଜାଜ କାର୍ଡ଼ ଅଛି ତ ହେଇଯିବ ଆମର ସାର୍। ଆଉ ଗୋଟେ ପାଇନ୍ ଲାଇଫ୍ ସାର୍ ରହୁଛି, ଯେଉଁଥିରେ କି ଆପଣ 9 ମାନେ 9 ମନ୍ଥର ଆପଣ EMI କରିକି ଆପଣ ସାର୍ ନେଇପାରିବେ। ଦେନ୍ ସେଇଥିରେ 0 ମାନେ 0% ଆପଣଙ୍କର ଇଣ୍ଟରେଷ୍ଟ ରହୁଛି। ତ 9 ମନ୍ଥ EMI କରିକି ଆପଣ ଯଦି କିଛି ଆପଣ ଏମାଉଣ୍ଟ ଦେଇକି ବାକିକୁ ଆପଣ ଡାଉନ୍ ପେମେଣ୍ଟ 9 ମନ୍ଥରେ କନଭର୍ଟ କରିକି 0%, ସେଥିରେ ଆପଣଙ୍କୁ କ୍ୟାସବ୍ୟାକ୍ ବି ଆପଣଙ୍କୁ ମିଳିବ।
କ୍ୟାସବ୍ୟାକ୍ ବି ମିଳିପାରିବ?
ଆଜ୍ଞା।
ଜିରୋ ଇଣ୍ଟରେଷ୍ଟ ରହିବ ନାଇଁ କି?
ଜିରୋ ଇଣ୍ଟରେଷ୍ଟ ସାର୍ ରହିବ, ସେଥିରେ ଆପଣଙ୍କୁ କ୍ୟାସବ୍ୟାକ୍ ବି ସାର୍ ମିଳିବ।
ଆଉ ଯଦି କଷ୍ଟମରଙ୍କ ଆମର ପ୍ରୋଫାଇଲ୍ ଭେରିଆ ରେଡ଼ି ଅଛି, ଜିରୋ ଡାଉନ୍ ପେମେଣ୍ଟର କିଛି ଫ୍ୟାସିଲିଟି ରହୁଛି?
ଯଦି ତାଙ୍କର ସିବିଲ୍ ସ୍କୋର୍ ବହୁତ ଭଲ ଅଛି, ଦେନ୍ ଆମେ ବାଜାଜ କାର୍ଡ଼ରେ ବି ଜିରୋରେ ଆମେ ମାନେ କରିପାରିବୁ।
କରିପାରୁଛନ୍ତି?
ଆଜ୍ଞା, ସେଇଟା ସାର୍ ସିବିଲ୍ ସ୍କୋର୍ ଉପରେ ଡିପେଣ୍ଡେଡ଼ ରହୁଛି।
କେତେ ସମୟରେ ଆମର ଆପଣ ଫାଇନାନ୍ସ ଆପ୍ରୁଭାଲ୍ ଆସିଯାଉଛି?
ୱାନ୍ ଡେ ଭିତରେ ସାର୍ ହେଇଯିବ।
ବୁକିଂ କରିବାର କେତେ ଦିନ ଡେଲିଭରି ମିଳିଯିବ?
ବୁକିଂ ସାର୍ ଯଦି ଆପଣ ଆଜି କରୁଛନ୍ତି, ତ 1 ଡେ 2 ଡେଜ୍ ସାର୍ ଆମର ଲାଗୁଛି RTO ଇନ୍ସୁରାନ୍ସରେ। ତ 1 ଡେ 2 ଡେଜ୍ ଭିତରେ ସେ ସାର୍ ଗାଡ଼ି ନେଇଯିବେ।
ଗାଡ଼ିରେ ଆପଣ କ'ଣ କ'ଣ ସବୁ କରିକି ଦେଉଛନ୍ତି ଡେଲିଭରି ବେଳେ?
ଡେଲିଭରି ଟାଇମ୍ରେ ସାର୍ ଆମେ ଯେମିତି ଆମର ଇନଭଏସ୍ ହେଇଗଲା, ଦେନ୍ ଡକୁମେଣ୍ଟସ୍, ଅଲ୍ ଡକୁମେଣ୍ଟସ୍ ଦିଆହେଉଛି, ଦେନ୍ ଆମର ସିଗ୍ନେଚର୍ ବଗେରା ହେଇଗଲା, ବାସ୍ ସେଇ ସବୁ ହେଇକି ଆପଣ ନମ୍ବର ପ୍ଲେଟ୍ ବାସ୍ ଲାଗିଯିବ। RTO insurance କରିକି ଆମେ ସେଗୁଡ଼ା ହିଁ ଦିଆହେଇଯାଉଛି।
ଆଜ୍ଞା, ତ ମ୍ୟାଡ଼ାମ୍ ତ ଆପଣ ଡିଟେଲ୍ ଇନଫର୍ମେସନ୍ ଦେଇଦେଲେ। ଆଉ ଯଦି ଆପଣଙ୍କୁ କିଛି ଡାଉଟ୍ ରହୁଛି, ଦିଆଯାଇଥିବା ନମ୍ବରରେ କଲ୍ କରି ଫୁଲ୍ ଡିଟେଲ୍ ଆପଣ ଇନକ୍ୱାରି କରନ୍ତୁ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଗୋଟେ ନୂଆ ପ୍ରଡ଼କ୍ଟ ଆପଣମାନଙ୍କ ଭଲ ପାଇବାରେ ଆହୁରି ମଧ୍ୟ ପ୍ରଡ଼କ୍ଟ ଆଗକୁ ଲାଇନ୍ ଅପ୍ ଆସିଯିବ। ତେବେ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ମ୍ୟାଡ଼ାମକୁ ଆଉ ଥରେ ଲୋକେସନ୍ ପଚାରିଦେବେ। ଲୋକେସନ୍ ମ୍ୟାଡ଼ାମ୍ ଆଉ ଥରେ ଟିକେ କହିଦିଅନ୍ତୁ।
ଲୋକେସନ୍ ସାର୍ ରହୁଛି ଏଇଟା ଆମର ବରମୁଣ୍ଡାର ଯେଉଁ ବସ୍ ଷ୍ଟପ୍ ଅଛି, ତାର ବାସ୍ ସାଇଡ଼୍ରେ ତାର ରହୁଛି। ତାର ଫ୍ରଣ୍ଟରେ ଆପଣ ଦେଖିପାରିବେ ଯେଉଁ ମାନେ ଓଭରବ୍ରିଜ୍ ଅଛି, ଗ୍ରାଉଣ୍ଡ ଯେଉଁ ତାର ଫ୍ରଣ୍ଟରେ ହିଁ ରହୁଛି। ମାନେ ଆପଣ ଯଦି ଖଣ୍ଡଗିରିରୁ ସାଇଡ଼୍ରୁ ଯଦି ଆସୁଛନ୍ତି ବା ସେଇ ଓଭରବ୍ରିଜ୍ ତଳେ ଆପଣ ଦେଖିବେ, ତାର ଫ୍ରଣ୍ଟରେ ଜଷ୍ଟ ଆସିଯିବେ। ସେ ଫ୍ରଣ୍ଟରେ ମେଟ୍ରୋ ଉପରେ ଅଛି ଆମର ନନ୍ଦ ମୋଟର୍ସ। ଆପଣ ଆରାମସେ ସାର୍ ପାଇଯିବେ।
ଆମର ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡ ଏଣ୍ଟ୍ରି କରୁଛନ୍ତି, ଜଷ୍ଟ ଆପଣ ଫାଷ୍ଟ ଆପଣଙ୍କ ନଜର ଆସିବେ ମ୍ୟାଟର ବାଇକ୍ ଉପରେ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ ଇନଫର୍ମେଟିଭ୍ ଥିଲା କି ନାହିଁ, ନିହାତି କମେଣ୍ଟରେ ଜଣାଇବେ। ଆଜି ପାଇଁ ଏତିକି, ଆମେ ରହିଲୁ, ନମସ୍କାର।